Am I audible to you now? Hello. Okay, let's start the session. Hello and welcome back to Vedang Teachers Point, powered by Vedang Institute of Technology. A very good evening to all of you. So before moving ahead, I would just like to tell you regarding your courses ଯୋଉଟାକି ଆମେ ଆଗରୁ କଭର କରିଛେ। ଆପଣମାନଙ୍କର ଯଦି ଦେଖିବା ତାହେଲେ important personality, those are already covered, and ତାପରେ ଯଦି ଦେଖିବା ଆପଣମାନଙ୍କର ସାଲିଏଣ୍ଟ ଫିଚର୍ସ କଭର ହେଇଛି, making of the constitution cover ହେଇଛି, ହିଷ୍ଟୋରିକାଲ ବ୍ୟାକଗ୍ରାଉଣ୍ଡ କଭର ହେଇଛି। ତାପରେ ଆମେ କ'ଣ ପଢ଼ିଥିଲେ? ୟୁନିୟନ ଆଣ୍ଡ ଟେରିଟୋରି ପଢ଼ିଥିଲେ, ତାପରେ ସିଟିଜେନସିପ୍ ପଢ଼ିଥିଲେ, ତାପରେ ଆମେ କ'ଣ ପଢ଼ିଥିଲେ ନା ଆପଣଙ୍କର କ'ଣ ପଢ଼ିଥିଲେ? ଫଣ୍ଡାମେଣ୍ଟାଲ ରାଇଟ୍ ପଢ଼ିଥିଲେ, ତାପରେ DPSP, ତାପରେ ଫଣ୍ଡାମେଣ୍ଟାଲ ଡ୍ୟୁଟିଜ୍, ଦେନ୍ ଆମେ ପଢ଼ିଥିଲେ ଆପଣମାନଙ୍କର କ'ଣ ୟୁନିୟନ ଏକ୍ଜିକ୍ୟୁଟିଭ ଆମର ଷ୍ଟାର୍ଟ ହେଇଥିଲା, ଯେଉଁଥିରେ କି ଆମେ ପ୍ରେସିଡେଣ୍ଟ, ଭାଇସ୍ ପ୍ରେସିଡେଣ୍ଟ ଆମର କଭର ହେଇଛି। Okay, so before moving ahead, ଆଜି ଯେଉଁଟା ପଢ଼ିବା ସେଇଟା ମୁଁ କହିଦେଉଛି। Today's class will be the most important class because ଦେଖ, ଆଜି ଯେଉଁଟା ଆମେ ପଢ଼ିବା, this is Prime Minister and Council of Minister, right? So Prime Minister and Council of Minister ଯେଉଁଟା ଆମେ ପଢ଼ିବା ସେଇଟା। Okay, so I don't know why very few people are joined today. Manvi, can you please let me know in the chat section, like from your end, like everything is okay? I don't know why very few people are coming today in the session. Let me share the link in the groups. Just be in the class so that I will share the link so that little more people will join in the class. Then after we will start the session. Namaskar, Kalpana. Okay, so many people have joined the session. Okay, well, so let's start the session. Namaskar, Pankaj. Okay, so I think enough people are watching the class. We will start the session now. So ମତେ କୁହ, before moving ahead the session, ଆମର ଯେଉଁ କାଉନସିଲ୍ ଅଫ୍ ମିନିଷ୍ଟର ହଉ କିମ୍ବା ପ୍ରାଇମ୍ ମିନିଷ୍ଟର ହୁଅନ୍ତୁ, ୟାଙ୍କ ବିଷୟରେ ତମେ ଆଗରୁ ପଢ଼ିଛ ନା ଜିରୋରୁ ଷ୍ଟାର୍ଟ କରିବା? ଆଚ୍ଛା, ଯେଉଁମାନେ ଜିରୋରୁ ବି ଷ୍ଟାର୍ଟ କରୁଛ ସେମାନେ ବି ଟେନସନ୍ ହେବା ଦରକାର ନାହିଁ। ମୁଁ ତୁମକୁ କିଛି ବେସିକ୍ ଇନଫର୍ମେସନ୍ ଦେଇଦେବି regarding Council of Minister and Prime Minister. After that we will solve lots of MCQ so that we can get the clarity, right? Okay, so ଆମର ଯେଉଁଟା ପଢ଼ିବା Council of Minister. Okay, so Council of Minister ପଢ଼ିବା ଆଗରୁ ଦେଖ, ମୁଁ ତୁମକୁ ଖାଲି ଗୋଟେ ଜିନିଷ କହି ଦେଖିବି କି ଏଇ ଯେଉଁଟା ଆମେ ପଢ଼ୁଛେ, ଅଲ୍ this ଥିଙ୍ଗସକୁ ମୁଁ ସିମ୍ପ୍ଲିଫାଏ କରିକି ତୁମର ମାଇଣ୍ଡ ମ୍ୟାପ୍ ଥ୍ରୁରେ ମୁଁ ତାକୁ କମ୍ପାଇଲ୍ କରିକି ଆଣିଛି। ତମେ କହିବ, ସାର୍, ମାଇଣ୍ଡ ମ୍ୟାପ୍ ହେଲେ ଆମର କ'ଣ ହେବ? ଦେଖ, ତମେ ବହୁତ ସାରା ବଲ୍କି ବୁକ୍ ସମସ୍ତଙ୍କ ପାଖରେ ଅଛି। ଯଦି ତମେ ବଲ୍କି ବୁକ୍ରୁ ପଢ଼ୁଛ, ତାହେଲେ ତମକୁ ରିଭିଜନ୍ କରିବାକୁ ବହୁତ ପ୍ରୋବ୍ଲେମ୍ ହେଉଥିବ। ତ ତମ ରିଭିଜନକୁ ସିମ୍ପ୍ଲିଫାଏ କରିବା ପାଇଁ ମୁଁ ମାଇଣ୍ଡ ମ୍ୟାପ୍ କରିକି ଆଣିଛି। And okay, Pankaj, not a problem. ମୁଁ ତୁମକୁ ବେସିକ୍ ଇନଫର୍ମେସନ୍ ଡେଫିନେଟଲି ଦେବି। ଓକେ, ସୋ ସେଥିପାଇଁ ତୁମ ବଲ୍କି ବୁକ୍ଟାକୁ ସିମ୍ପ୍ଲିଫାଏ କମ୍ପାଇଲ୍ କରିକି ମୁଁ ମାଇଣ୍ଡ ମ୍ୟାପ୍ ବନେଇଛି, ଯେଉଁଟାକି ତୁମକୁ ଇଜିଲି ହେଲ୍ପ ହେବ କ'ଣ ଜିନିଷକୁ ରିକଲ୍ କରିବାରେ। ଠିକ୍ ଅଛି? ତ ତମେ କହିବ, ସାର୍, ମାଇଣ୍ଡ ମ୍ୟାପ୍ ଆମେ କେଉଁଠୁ ପାଇବୁ? ମାଇଣ୍ଡ ମ୍ୟାପ୍ ପାଇବା ପାଇଁ ଦେଖ, ତମେ PDFଟା, ଏଣ୍ଟାୟାର PDF ଆମ ବେଦାଙ୍ଗ ଟିଚର୍ସ ପଏଣ୍ଟର ଟେଲିଗ୍ରାମ ଚ୍ୟାନେଲରୁ ଡାଉନଲୋଡ୍ କରିପାରିବ। ସେଥିରେ ଏଣ୍ଟାୟାର କ୍ଲାସେସ୍ର PDF ତମେ ସେଥିରୁ ପାଇଯିବ। ସେ ଭିଡ଼ିଓ, ସେ ଯେଉଁ ଟେଲିଗ୍ରାମର ଲିଙ୍କ୍ ଆମର ଡିସ୍କ୍ରିପ୍ସନରେ ଅଛି, you can join. ଆଉ ଯେଉଁମାନଙ୍କୁ ଖାଲି ମାଇଣ୍ଡ ମ୍ୟାପ୍ ଦରକାର ଅଛି ରିଭିଜନ୍ କରିବା ପାଇଁ, ତମେ ମୋ ପର୍ସନାଲ ଟେଲିଗ୍ରାମ ଚ୍ୟାନେଲ ଯେଉଁଟାକି ଷ୍ଟଡି ୱିଥ୍ ବିମୋହିତ, ତମେ ଏଇଟାକୁ ଜଏନ୍ କରିପାରିବ। ଷ୍ଟଡି ୱିଥ୍ ବିମୋହିତ ହେଲା। ତମେ ଏଇଥିରେ ସବୁ ମାଇଣ୍ଡ ମ୍ୟାପ୍କୁ ମୁଁ ସବୁ ମାଇଣ୍ଡ ମ୍ୟାପ୍ର ସହିତ ତମକୁ ଇଚ୍ ଆଣ୍ଡ ଏଭ୍ରି ସବଜେକ୍ଟର MCQର ସିରିଜ୍ ମୁଁ ଏବେ ରନ୍ କରାଉଛି। ତ ସେଇଟା ତମକୁ ଡେଫିନେଟଲି ହେଲ୍ପ ହେବ to get the clarity, okay? ଆଉ ଗୋଟେ ଜିନିଷ କ'ଣ, ମୁଁ ସେଥିରେ ଆକ୍ଟିଭ ରିକଲ୍ ସିଟ୍ ବି ତୁମମାନଙ୍କୁ ପ୍ରୋଭାଇଡ଼ କରୁଛି, ଯେଉଁ ଆକ୍ଟିଭ ରିକଲ୍ ସିଟ୍କୁ ତମେ ୟୁଜ୍ କରିକି କ'ଣ ତମର ରିଭିଜନଟାକୁ କିମ୍ବା ତମ ବ୍ରେନ୍ରେ ସେ ପାଠଟାକୁ ତମ ମାଇଣ୍ଡରେ ଛାପି ହେଇଯିବ।
ଠିକ୍ ଅଛି। So without getting delay, let's start the session. ତମେ ସମସ୍ତେ ଜାଣିଛ ପ୍ରାଇମ୍ ମିନିଷ୍ଟର ଆଉ କାଉନସିଲ୍ ଅଫ୍ ମିନିଷ୍ଟର କାହାକୁ କୁହାଯାଏ, ବଟ୍ ମୁଁ ତାର ଆଗକୁ ଆଉ ଟିକେ ଯିବା ତମକୁ ନେବି। Article 74 of Indian Constitution କ'ଣ କହୁଛି ନା President is aided and advised by the Council of Minister headed by Prime Minister. ଯଦି ଆମେ ଦେଖିବା ଆମର, ଯଦି ଆମ ଦେଶକୁ ଯେଉଁମାନେ ଚଲାଉଛନ୍ତି, they are our Council of Minister and Prime Minister. So ଆମେ ସେଇମାନଙ୍କ ବିଷୟରେ ଆଜି ପଢ଼ିବା। ମୁଁ ଆର୍ଟିକଲ 74 ତମକୁ କହିଲି, 75 କହିବି। 75 ଲେଖା ହେଇଛି ଆମର Council of Minister and Prime Minister କାହା କେମିତି ଓଥ୍ ନିଅନ୍ତି, ତାଙ୍କୁ କିଏ ଆପଏଣ୍ଟ କରନ୍ତି, ଠିକ୍ ଅଛି, ଏସବୁ ଲେଖା ହେଇଛି। ତାପରେ ଆଉ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଆମେଣ୍ଡମେଣ୍ଟ ମୁଁ ତୁମକୁ ଜଣେଇବି। According to 91st Amendment 2003, ଏଠି କୁହାହେଇଥିଲା କ'ଣ ନା ଆମର ଯେଉଁ କାଉନସିଲ୍ ଅଫ୍ ମିନିଷ୍ଟର ରହିବେ, କ'ଣ ନା କାଉନସିଲ୍ ଅଫ୍ ମିନିଷ୍ଟର ରହିବେ, ସେମାନେ କ'ଣ ନା ଆମ ଦେଶର ଯେତେ ସାରା ଏମ୍ପି ରହିବେ ତାଙ୍କର 15% ରହିବା ଦରକାର। ଠିକ୍ ଅଛି। କେଉଁ ଏମ୍ପି ନା ଲୋକସଭାର ଏମ୍ପି। ଯେତିକ ଆମ ଦେଶର ଲୋକସଭାର ଏମ୍ପି ରହିବେ, ତମକୁ କହିଦେବ କି ବୋଥ୍ ଲୋକସଭା ଆଣ୍ଡ ରାଜ୍ୟସଭାର ଯେତେ ସାରା ଏମ୍ପି ରହିଲେ ସମସ୍ତଙ୍କୁ ମିଶେଇକି 15% ନା, ଲୋକସଭାର ଆମର ଯେତିକି ଏମ୍ପି, ଲୋକସଭାରେ କେତେ ଜଣ ଏମ୍ପି ଅଛନ୍ତି ସମସ୍ତେ ଜାଣିଛ। ମୁଁ ଆ ପୂର୍ବ କ୍ଲାସ୍ରେ ବି କହିଥିଲି, the number of member of parliament maximum strength କେତେ? 550। ବଟ୍ ମଝିରେ ଥିଲା କେତେ? 545। 545ରୁ ଦୁଇ ଜଣ କଟିଗଲେ। କୋଉଥିରେ ନା 104 ଆମେଣ୍ଡମେଣ୍ଟ ଆକ୍ଟରେ କଟିଗଲେ। କୋଉମାନେ କଟିଗଲେ ନା ସାର୍ ଯୋଉ ଦୁଇ ଜଣ ଆଙ୍ଗ୍ଲୋ ଇଣ୍ଡିଆନ କମ୍ୟୁନିଟିରୁ ବିଲଙ୍ଗ କରୁଥିଲେ। କଟିକି କେତେ ହେଇଗଲେ ନା କଟିକି ହେଇଗଲେ 543 ଜଣ ଆମର କରେଣ୍ଟ ଷ୍ଟ୍ରେନ୍ଥ ଅଛି ଲୋକସଭାର। ତ ଯୋଉ 543 ଜଣ କରେଣ୍ଟ ଷ୍ଟ୍ରେନ୍ଥ ଅଛନ୍ତି, ଯୋଉ ଏମ୍ପି ଅଛନ୍ତି, ତାଙ୍କର 15%, 543ର 15% ହିଁ ଆମର ମିନିଷ୍ଟର ରହିପାରିବେ। ନମସ୍କାର ନିବେଦିତା। Okay, clear. ସେମିତି ଆମ 91st ଆମେଣ୍ଡମେଣ୍ଟରେ ଆଉ କ'ଣ ହେଇଥିଲା ଦେଖ, ଲୋକସଭା ଆଉ ସବୁତକ ଷ୍ଟେଟ୍ର ଯେଉଁ ଲେଜିସ୍ଲେଟିଭ୍ ଆସେମ୍ବଲି ରହିଲା, ସମସ୍ତଙ୍କର ମେମ୍ବରର 15% ହିଁ କାଉନସିଲ୍ ଅଫ୍ ମିନିଷ୍ଟର ରହିପାରିବେ। କିନ୍ତୁ there is a exception. କୋଉଟା ଏକ୍ସେପସନ୍ ନା ସାର୍ ଏକ୍ସେପସନ୍ ହେଉଛି ଆମର ଡେଲି। ଡେଲି କେସ୍ରେ 15% ନୁହନ୍ତି, 10% ହିଁ କାଉନସିଲ୍ ଅଫ୍ ମିନିଷ୍ଟର ରହିପାରିବେ। କ୍ଲିୟର? 10% ହିଁ କାଉନସିଲ୍ ଅଫ୍ ମିନିଷ୍ଟର ରହିପାରିବେ। ଠିକ୍ ଅଛି। ଓକେ, ଆଣ୍ଡ ଯିବା ଆମର ଆଗକୁ। ତ ଏଇଟା ସବୁ ତମେ ମୁଁ କହିବି ତମକୁ କ୍ଲାସ୍ରେ। ଆଉ ତମେ ଜାଣିଛ କି ରାଇଟ୍ ଯେଉଁ ଭୋଟ୍ କରନ୍ତି ହାଉସ୍ରେ, ଆର୍ଟିକଲ 88, ଠିକ୍ ଅଛି। ଆଣ୍ଡ ଆଉ ଯେଉଁ ୟୁନିୟନ ମିନିଷ୍ଟର ମାନେ ରହିଲେ, ସିଏ କ'ଣ ମନେ ରଖିଥାଅ, ଯେଉଁମାନେ ମିନିଷ୍ଟର ରହିଲେ ସିଏ ଲୋକସଭାରୁ ବିଲଙ୍ଗ କରନ୍ତୁ କିମ୍ବା ରାଜ୍ୟସଭାରୁ ବିଲଙ୍ଗ କରନ୍ତୁ, ସେ କେଉଁ ବି ହାଉସ୍ରୁ ବିଲଙ୍ଗ କରୁଥିଲେ ବି ସିଏ କ'ଣ ଯେଉଁ ହାଉସ୍ରୁ ବିଲଙ୍ଗ କରୁଥିବେ ଓନ୍ଲି ସେଇ ହାଉସ୍ରେ ଭୋଟିଂ କରିପାରିବେ। ବଟ୍ ସେ ବୋଥ୍ ହାଉସେସ୍ରେ ବସିପାରିବେ, କହିପାରିବେ ଏବଂ ଯେଉଁ ଡିସ୍କସନ୍ ଡିବେଟ୍ରେ ପାର୍ଟିସିପେଟ୍ କରିପାରିବେ। ଏକ୍ଜାମରେ ଦେଇଦେବ, a minister elected from Rajya Sabha cannot sit in Lok Sabha. Wrong. A minister belonging from Rajya Sabha cannot vote in Lok Sabha but can sit and speak and participated in the debate of Lok Sabha. ଠିକ ଅଛି। ଓକେ, ସୋ ଆଉ ଗୋଟେ କଥା, ଆଉ କେଉଁମାନେ ଯେମିତି ଆଟର୍ନି ଜେନେରାଲ ବି ବସନ୍ତି, ପାର୍ଟିସିପେଟ୍ କରନ୍ତି, ବଟ୍ ଭୋଟ ଦେଇପାରିବେନି। ସେମିତି ସିଏଜି ବି ବସନ୍ତି, ବଟ୍ ଭୋଟ ଦେଇପାରିବେ ନାହିଁ। ଠିକ ଅଛି। ଓକେ, ତ ସେମିତି କ୍ୟାବିନେଟ୍। କ୍ୟାବିନେଟ୍ କ'ଣ ନା ଦେଖ, କାଉନସିଲ୍ ଅଫ୍ ମିନିଷ୍ଟରରେ ବହୁତ ସାରା ମିନିଷ୍ଟର ରହିଲେ। ମୁଁ ତୁମକୁ ଗୋଟେ ସିମ୍ପଲ୍ ଡାଇଗ୍ରାମ କରିଦେଉଛି। ଦେଖ, ଆମର ଲେଟ୍ ସପୋଜ ଏଇ ଯେଉଁ, ଗୋଟେ ସେକେଣ୍ଡ, ଲେଟ୍ ସପୋଜ ମୁଁ ତୁମକୁ କେତେଟା ସର୍କଲ୍ କରୁଛି, ହେଲା। ଏଇ ଯେଉଁ ସର୍କଲଟା ଦେଖୁଛ, ଇଏ ହେଉଛନ୍ତି ଆମର ନମ୍ବର ଅଫ୍ କ'ଣ ଏମ୍ପି, ଯେତିକି ଆମର ମେମ୍ବର ଅଫ୍ ପାର୍ଲାମେଣ୍ଟ ରହିଲେ। ଏ ସବୁ ଏ ସର୍କଲ ହେଉଛି ନମ୍ବର ଅଫ୍ କ'ଣ ମେମ୍ବର ଅଫ୍ ପାର୍ଲାମେଣ୍ଟ। ୟା ଭିତରେ ଯେଉଁ ସର୍କଲ ଆସିଲା କେ 91st Amendment Act according 2003ରେ କହିଲେ କ'ଣ ନା ମ୍ୟାକ୍ସିମମ୍ 15% ହିଁ ଆମର କ'ଣ ହେଇପାରିବେ ନା କାଉନସିଲ୍ ଅଫ୍ ମିନିଷ୍ଟର ହେଇପାରିବେ। ତ ଏଇ ଯେଉଁ ସର୍କଲଟା ଦେଖୁଛ, ଇଏ ହେଲା କିଏ? ଆମର କାଉନସିଲ୍ ଅଫ୍ ମିନିଷ୍ଟର। ବୁଝିପାରିଲ? ଠିକ୍। ଓକେ ସାର୍, ତମକୁ ସାର୍ ତାହେଲେ ଏମ୍ପି ତାଙ୍କ ଭିତରେ ଯଦି ବଛାକୁଛା ଲୋକଙ୍କୁ ଆମେ କାଉନସିଲ୍ ଅଫ୍ ମିନିଷ୍ଟର କରିଦେଲୁ, ସାର୍ ତାଙ୍କ ଭିତରେ ଆଉ କିଛି ବଛାକୁଛା ଲୋକ ଅଛନ୍ତି ଯେଉଁମାନଙ୍କୁ ଟିକେ ଅପ୍ଟିମମ୍ ପାୱାର ଦିଆହେଇଛି, ଯେମିତିକି ଆମର ମୋଟା ଭାଇ, ଜାନ ଦେ ଦେଙ୍ଗେ ଦେଶ କେ ଲିଏ, ଅମିତ ଶାହଙ୍କ କଥା କହୁଛି, ହେଲା। ତ ସିଏ କିଏ ଆସିବେ? ସିଏ ଆସିଲେ ଆମର କିଏ ନା କ୍ୟାବିନେଟ୍ ମିନିଷ୍ଟ୍ରି। ଠିକ୍ ଅଛି। ସେମାନେ ଆସିଲେ କ'ଣ ଯେଉଁଟା ସବୁ ମେଜର ପୋର୍ଟଫୋଲିଓ ଯେଉଁମାନେ ରହିଲେ ତାଙ୍କୁ କୁହାଯିବ କ'ଣ? ତାଙ୍କୁ କୁହାଯିବ କ୍ୟାବିନେଟ୍ ମିନିଷ୍ଟ୍ରି।
ବୁଝିପାରିଲ? ଆଚ୍ଛା, କ୍ୟାବିନେଟ୍ ମିନିଷ୍ଟ୍ରି କିଏ ବାଛନ୍ତି? ସେମିତି କିଛି ବାଇ ଡିଫଲ୍ଟ କନଷ୍ଟିଟ୍ୟୁସନରେ ମେନସନ୍ ନାହିଁ ଯେ ଆଙ୍କୁ କ୍ୟାବିନେଟ୍ ମିନିଷ୍ଟର ରଖ, ତାଙ୍କୁ ରଖ। କ୍ୟାବିନେଟ୍ ମିନିଷ୍ଟ୍ରି ରଖନ୍ତି କିଏ ନା ପ୍ରାଇମ୍ ମିନିଷ୍ଟର ଯାହାଙ୍କୁ ତାଙ୍କର ନିଜର ବେଶୀ ଭାବନ୍ତି କି ଏ ଲୋକ ସହିତ ବସିଲେ ମୋର ସଲ୍ୟୁସନଟା ଇଜିଲି ବାହାରିଯିବ, ତାଙ୍କୁ ରଖାଯାଏ କ୍ୟାବିନେଟ୍ରେ। ସେମିତି ଆଉ ଗୋଟେ ୟୁକେ କନସେପ୍ଟରୁ ଆସିଛି କ'ଣ? ତାକୁ କୁହାଯାଏ କିଚେନ୍ କ୍ୟାବିନେଟ୍। କ'ଣ କୁହାଯାଏ ନା କିଚେନ୍ କ୍ୟାବିନେଟ୍। ବହୁତ କମ୍ ଲୋକ ଥାନ୍ତି, ଯେଉଁଟା ଇନଷ୍ଟାଣ୍ଟ ଡିସିସନ୍ ନେବାକୁ ଥାଏ ପ୍ରାଇମ୍ ମିନିଷ୍ଟରଙ୍କର, ସେ କିଚେନ୍ କ୍ୟାବିନେଟ୍ ସହିତ ଡିସ୍କସନ୍ କରନ୍ତି। ବୁଝିପାରିଲ? ଫାର୍ଷ୍ଟ କିଏ ରହିଲେ ନା ସବୁତକ ଏମ୍ପି। ତାଙ୍କ ଭିତରେ କିଏ ନା କାଉନସିଲ୍ ଅଫ୍ ମିନିଷ୍ଟର। ତାଙ୍କ ଭିତରେ କିଏ ନା କ୍ୟାବିନେଟ୍। ତାଙ୍କ ଭିତରେ କିଏ ନା କିଚେନ୍ କ୍ୟାବିନେଟ୍। ଠିକ୍ ଅଛି? ଏ ସବୁ ଜିନିଷ ସିମ୍ପ୍ଲିଫାଇ ହେଇକି ତମର ମାଇଣ୍ଡ ମ୍ୟାପ୍ରେ ମୁଁ ଲେଖିଦେଇଛି। ଯାହାକୁ ବି ମାଇଣ୍ଡ ମ୍ୟାପ୍ ଦରକାର ଅଛି, don't hesitate to download it from Study with Bimohit. It's a personal Telegram channel run by me. Okay, so ସେମିତି ପ୍ରାଇମ୍ ମିନିଷ୍ଟରଙ୍କ ବିଷୟରେ ମଧ୍ୟ ମାଇଣ୍ଡ ମ୍ୟାପ୍ ଥ୍ରୁରେ ମୁଁ ଇଚ୍ ଆଣ୍ଡ ଏଭ୍ରି ଜିନିଷକୁ ଭେରି ଏଲାବୋରେଟଲି ମେନସନ୍ କରିଦେଇଛି। I think many of you are waiting for the MCQ session. ଠିକ୍ ଅଛି? I think many of you are waiting for the MCQ session. So without getting any delay, can we move ahead for the MCQ or ତମମାନଙ୍କୁ ଆଉ ଟିକେ ମୁଁ କନସେପ୍ଟ ଉପରେ ବୁଝେଇବି? ନା MCQ ଥ୍ରୁରେ କନସେପ୍ଟ ବୁଝିବାକୁ ଚାହୁଁଛ ନା ମୁଁ ତମକୁ ଏମିତି ଥିଓରିଟିକାଲି କନସେପ୍ଟ ବୁଝେଇଦେବି? ମୋତେ ଯାହା ବି ତମମାନେ କମେଣ୍ଟ ସେକ୍ସନରେ ଜଣାଇବ। As per your suggestion, I will act accordingly. ଯାହା ବି ତମମାନେ ସଜେଷ୍ଟ କରିବ, ମୁଁ ସେଇ ଆକର୍ଡିଂଲି କରିବି। ତମେ ଯଦି କହିବ, ସାର୍ ଆଉ ଟିକେ କନସେପ୍ଟ ବୁଝାନ୍ତୁ, ମୁଁ କନସେପ୍ଟ ବୁଝେଇଦେବି। ତମେ ଯଦି କହିବ, ସାର୍ MCQ ଥ୍ରୁରେ କନସେପ୍ଟ ବୁଝାନ୍ତୁ, ମୁଁ MCQ ଥ୍ରୁରେ କନସେପ୍ଟ ବୁଝେଇଦେବି। ଆଣ୍ଡ ଗୋଟେ କଥା ମନେ ରଖିଥାଅ, ଯେତେବେଳେ ମୁଁ MCQ solve କରେ, ତମେ ଭାବନା ଯେ ତମେ ଗୋଟେ କୋଶ୍ଚିନ୍ ପାଇଲ ମାନେ ଗୋଟେ କୋଶ୍ଚିନ୍ ସଲ୍ଭ ହବ ନା। ସେ ଗୋଟେ କୋଶ୍ଚିନ୍ ମୁଁ ତମକୁ ମିନିମମ୍ ପାଞ୍ଚଟା କୋଶ୍ଚିନ୍ ସଲ୍ଭ କରେଇଦେବି। Not only ସେତିକି, ଫାର୍ଷ୍ଟ ତ ଗୋଟେ କୋଶ୍ଚିନ୍ରୁ ପାଞ୍ଚଟା କୋଶ୍ଚିନ୍ ସଲ୍ଭ କରିବ। ସେକେଣ୍ଡ କଥା ହେଉଛି କି ମୁଁ ତମର ଏଣ୍ଟାୟାର କନସେପ୍ଟ ବି ତମକୁ ବୁଝେଇଦେବି। ନିବେଦିତା କହୁଛନ୍ତି, ସାର୍ MCQ ଥ୍ରୁରେ। Very good, very good. Okay, so without getting delay, let's start the MCQ. Okay, all right, so let's start the MCQ. ଯେଉଁମାନେ MCQ session କରିବା ପୂର୍ବରୁ ମୁଁ ତୁମକୁ ବାସ୍ ଖାଲି ଛୋଟ ଇନଫର୍ମେସନ୍ ଦେବାକୁ ଚାହିଁବି। ଆମର ଏଇଟା ହେଉଛି ୟୁଟ୍ୟୁବରେ କ୍ଲାସେସ୍, ଯେଉଁଟାକି କମ୍ପ୍ଲିଟଲି ଫ୍ରି ଅଫ୍ କଷ୍ଟ ତୁମମାନଙ୍କୁ ପ୍ରୋଭାଇଡ଼ କରାହେଉଛି for your upcoming SSB TGT, B.Ed and JT exams. Okay, so ଯେଉଁଟାକି ମୁଁ ତୁମର କ୍ଲାସ୍ ନେଉଛି ସନ୍ଧ୍ୟା 6ରୁ 7, ସବୁଦିନ ସୋମବାର, ବୁଧବାର ଏବଂ ଶୁକ୍ରବାର। ଠିକ୍ ଅଛି? So the first question is on your screen. Which of the following statement is correct? କ'ଣ ପଚାରିଛି? Which of the following statement is correct? ମୁଁ ବାରମ୍ବାର କହିଛି, ଯେତେବେଳେ କୋଶ୍ଚିନ୍ ଏଇ ପୋର୍ସନଟାକୁ ଆସୁଛ, କରେକ୍ଟ କି ଇନକରେକ୍ଟକୁ କ'ଣ ସର୍କଲ କରିଦେବ, ତାକି ତମକୁ ଇଜି ହବ। କ'ଣ ତାପରେ about Prime Minister of India, Prime Minister of ଇଣ୍ଡିଆଙ୍କ ଉପରେ କୋଉଟା କରେକ୍ଟ ଷ୍ଟେଟମେଣ୍ଟ ସେ କହିଛି? ଦେଖ, ଗୋଟେ ଯେତେବେଳେ ତମେ ଏକ୍ଜାମରେ କୋଶ୍ଚିନ୍ ପଢୁଥିବ, ମନେ ରଖିଥିବ ଗୋଟେ ଛୋଟ କଥା, ତମେ କ'ଣ କରିବ ନା ସବୁବେଳେ ଏମିତି ଲାଇନ୍ ମାରି ମାରିକି ପଢୁଥିବ। ଠିକ୍ ଅଛି? କାହିଁକି ମୁଁ କହୁଛି ଦେଖ, ତମେ ଯଦି ଲାଇନ୍ ମାରି ମାରି ପଢ଼ିବ, ତମର ଫୋକସଟା ପେପରରେ ରହିବ। ବୁଝିପାରୁଛ? ତମର କନସେନ୍ଟ୍ରେସନଟା ସେ ପେପରରେ ହିଁ ରହିବ, ଆଉ ଇଆଡ଼େ ସିଆଡ଼େ ଭଟକିବନି ତମ concentration. Okay, so let's read out the statement. Prime Minister is the nominal head of the Council of Minister. ଏଠି କ'ଣ ଦେଇଛି? Prime Minister is the nominal head of the Council of Minister. Second ପଢିବା, he is not responsible to the Parliament. କ'ଣ କହିଲା? He is not responsible to the Parliament. Okay, ତାପରେ he cannot dismiss any of his ministers. କ'ଣ କହିଲା? ସିଏ କୋଉ ବି ମିନିଷ୍ଟରକୁ ଡିସମିସ୍ କରିପାରିବେ ନାହିଁ। ତାପରେ କ'ଣ କହିଲା? Prime Minister is the real head of the Council of Minister. ଏଠି କ'ଣ କହୁଛି? Real head. ଏଇ କୋଶ୍ଚିନ୍ରୁ ମୁଁ ତମମାନଙ୍କୁ ବର୍ତ୍ତମାନ ମିନିମମ୍ 10ଟା କୋଶ୍ଚିନ୍ ସଲ୍ଭ କରାଇବି। Just be with me till the end. ପଙ୍କଜଙ୍କର answer ଆସିଯାଇଛି। ପଙ୍କଜ ସୋନା କହୁଛନ୍ତି D. Okay, many of you are saying D. Sasmita, ସମସ୍ତେ କହୁଛନ୍ତି D. O all of you are right. Okay, so ତମର ଟିକେ ରିଭିଜନ କରିଦେଉଛି। ଡି ତ ଠିକ୍ ଅଛି। ଆଚ୍ଛା, ଏଠି ଲେଖା ହେଇଛି କି Prime Minister is the real head of the Council of Minister. ତ ସମସ୍ତେ ଜାଣିଛନ୍ତି କ'ଣ? ପ୍ରାଇମ୍ ମିନିଷ୍ଟର ହେଉଛନ୍ତି real head of the not only Council of Minister, he is the real head of the state as well. ଆଚ୍ଛା, ମୋତେ ଗୋଟେ କୋଶ୍ଚିନ୍ ଆନ୍ସର ଦିଅ। ଯଦି ପ୍ରାଇମ୍ ମିନିଷ୍ଟର ହେଉଛନ୍ତି real head of the Council of Minister of the state, ତାହେଲେ who is the nominal head? Who is the nominal head of the state? Who is the nominal head of the state? କୁହ, who is the nominal head of the state? ଏଠି ଲେଖା ହେଇଛି Prime Minister is the nominal head of the Council of Minister. ମୋ କ୍ୱେଶ୍ଚିନ୍ ହେଉଛି, ନୋମିନାଲ ହେଡ୍ ଷ୍ଟେଟ୍ର କିଏ?
Very good, Manvi. The nominal head is known କିଏ ନା ଆମର ପ୍ରେସିଡେଣ୍ଟ ମ୍ୟାଡାମ ଦ୍ରୌପଦୀ ମୁର୍ମୁ ହେଉଛନ୍ତି କ'ଣ ନା ଆମର ନୋମିନାଲ ହେଡ୍। ଆଚ୍ଛା, ସେମିତି ମନେ ରଖିଥାଅ, କେତେଟା ଜିନିଷ ମୁଁ ତମକୁ ଟିକେ କହିଦେବାକୁ ଚାହିଁବି। ଯେମିତି ତାଙ୍କୁ କୁହାହେଉଛି real head of the state, ସେମିତି ତାଙ୍କୁ କୁହାଯାଏ କ'ଣ? ପ୍ରାଇମ୍ ମିନିଷ୍ଟର କୁହାଯାଏ କ'ଣ କୁହ? ହେଡ୍ ଅଫ୍ the କ'ଣ କୁହାଯାଏ? ହେଡ୍ ଅଫ୍ the government. ଠିକ୍ ଅଛି? କ'ଣ କୁହାଯାଏ? Head of the government. ଆଉ ପ୍ରେସିଡେଣ୍ଟକୁ କ'ଣ କୁହାଯାଏ ନା head of the state. ଠିକ୍ ଅଛି? ମନେ ରଖିଥିବ, କୁହାଯାଏ ହେଡ୍ ଅଫ୍ the state ପ୍ରେସିଡେଣ୍ଟକୁ, ଆଉ ପ୍ରାଇମ୍ ମିନିଷ୍ଟରକୁ କୁହାଯାଏ ହେଡ୍ ଅଫ୍ the government. ଆଚ୍ଛା, ମୋତେ ଟିକେ କୁହ, ଡି ଜିଓର ହେଡ୍ କାହାକୁ କୁହାଯାଏ ଆଣ୍ଡ ଡି ଫ୍ୟାକ୍ଟୋ ହେଡ୍ କାହାକୁ କୁହାଯାଏ କୁହ। Who is known as, ନମସ୍କାର ପୂଜା, who is known as de jure head and who is known as de facto head? I am waiting for your answers in the chat section. Hope who is the brave champ is going to give the first answer. I'm waiting. ତ ସମସ୍ତେ ମନେ ରଖ, ଆମର ଡି ଜିଓର ହେଡ୍ କାହାକୁ କୁହାଯାଏ ନା ଡି ଜିଓର ହେଡ୍ କୁହାଯାଏ କାହାକୁ ନା ଡି ଜିଓର ହେଡ୍ କୁହାଯାଏ ଆମର ପ୍ରେସିଡେଣ୍ଟକୁ କୁହାଯାଏ ଡି ଜିଓର ହେଡ୍। ଠିକ ଅଛି? ଆଉ ପ୍ରାଇମ୍ ମିନିଷ୍ଟର କ'ଣ କୁହାଯାଏ ନା ଡି ଫ୍ୟାକ୍ଟୋ ହେଡ୍। ତ ଗୋଟେ ସିମ୍ପଲ ଫର୍ମୁଲା ମନେ ରଖିଥାଅ, ଫ୍ୟାକ୍ଟୋ ମିନ୍ସ କ'ଣ? ଡି ଫ୍ୟାକ୍ଟୋ ମିନ୍ସ ଫ୍ୟାକ୍ଟ। ତ ଫ୍ୟାକ୍ଟ ଆକ୍ଚୁଆଲି ଫ୍ୟାକ୍ଚୁଆଲ ହେଡ୍ କିଏ ଆମର? କିଏ ଦେଶକୁ ଚଲାଉଛନ୍ତି? ମୋଦିଜୀ ଚଲାଉଛନ୍ତି। ପ୍ରେସିଡେଣ୍ଟ ଖାଲି କ'ଣ ସିଗ୍ନେଚର ମାରୁଛନ୍ତି, ବଟ୍ ଆକ୍ଚୁଆଲି ମେଜର ଡିସିସନ କିଏ ନେଉଛନ୍ତି? ମୋଦିଜୀ ନେଉଛନ୍ତି। ତ Modiji is the de facto head. ଠିକ୍ ଅଛି? ଏଇଟା ବୁଝିବା ପଡ଼ିଲା। ଆଚ୍ଛା, ତ ଏ ଷ୍ଟେଟମେଣ୍ଟ ଆମେ ବୁଝିଗଲେ, ଏ ଷ୍ଟେଟମେଣ୍ଟ ବୁଝିଗଲେ। ଠିକ୍ ଅଛି? ନେକ୍ସଟ ଷ୍ଟେଟମେଣ୍ଟକୁ ଯିବା। He is not responsible to the parliament. ମୋତେ କିଏ କହିପାରିବ, the council of minister along with prime minister responsible to which house? Upper house ନା lower house? Council of minister along with prime minister responsible to which house? Lower house ନା upper house କୁହ। Try to answer the question, guys. I know everyone knows the answer. Very good, very good, Manvi. Council of Minister along with Prime Minister responsible to Lok Sabha. Very good. So, ଏଠି କ'ଣ Prime Minister is the କ'ଣ responsible to, ଏଠି ଲେଖା ଅଛି not responsible to Parliament, ଏଟା ତ ଏମିତିରେ ବି ହବନି, but Prime Minister is responsible to what ନା he is responsible to Lok Sabha. ଆଚ୍ଛା, ତ ମତେ ନେକ୍ସଟ କ୍ୱେଶ୍ଚିନ୍ କୁହ, he cannot dismiss any of his minister. ମତେ କୁହ, ଯଦି ସେ ଜଣେ ଡି ଫ୍ୟାକ୍ଟୋ ହେଡ୍, ଯଦି ଜଣେ ଗଭର୍ଣ୍ଣମେଣ୍ଟର ହେଡ୍, କ'ଣ ତାଙ୍କ ପାଖରେ ସେତିକି ପାୱାର ନାହିଁ? କ'ଣ ତାଙ୍କ ପାଖରେ ସେତିକି ପାୱାର ନାହିଁ ସେ ଗୋଟେ ମିନିଷ୍ଟରକୁ ଡିସମିସ୍ କରିଦେଇ ପାରିବେ? ଯଦି ଏମିତି ହେଇନଥାନ୍ତା, ତାହେଲେ ପ୍ରାଇମ୍ ମିନିଷ୍ଟର କେମିତି ଆଜି ତାଙ୍କୁ ମନ୍ତ୍ରୀ ପଦରୁ ବିଦା କରିଦେଲେ, ତାଙ୍କୁ ଆଣିକି ରଖିଦେଲେ, କେମିତି କରୁଛନ୍ତି? ତ କରିପାରୁଛନ୍ତି ନା। ବଟ୍ ମୋ କୋଶ୍ଚିନ୍ ହେଉଛି ସେଇଟା କି ଯଦି ପ୍ରାଇମ୍ ମିନିଷ୍ଟର ଜଣକୁ ନିଜର ମିନିଷ୍ଟର ପଦରୁ ଡିସମିସ୍ କରେଇବେ, ତାହେଲେ ଯଦି ଡିସମିସ୍ କରେଇବେ, ତାହେଲେ ସେ ଡିସମିସାଲ ଯେଉଁ ଅର୍ଡରଟା କିଏ ପାସ୍ କରେଇବେ? ପ୍ରାଇମ୍ ମିନିଷ୍ଟର ସିନା କହିବେ କି ଆଙ୍କୁ ଡିସମିସ୍ କରେଇ ଦିଅ, ବଟ୍ ସେ ଯେଉଁ ଫାଇନାଲ ଡିସମିସଟା ସେଇଟା କାହା ହ୍ୟାଣ୍ଡ ଆଣ୍ଡ ସିଲ୍ରେ ହେବ? ସେଇଟା କିଏ କରିବେ? କାହା ହ୍ୟାଣ୍ଡ ଆଣ୍ଡ ସିଲ୍ରେ ହେବ କୁହ? କିଏ ଲେଖିକି ଦେବେ? କିଏ ଲେଖିକି ଦେବେ କି ନାଇଁ, ଆପଣ ଆଜିଠୁ ମିନିଷ୍ଟର ହେବେନି, ଆପଣ ଡିସମିସ୍ ହେଇଗଲେ? Who is the final authority କୁହ। Try to answer the question. Very good, very good, president. ଠିକ ଅଛି? ମନେ ରଖିଥାଅ, କିଏ? ପ୍ରେସିଡେଣ୍ଟ ଲେଖିକି ଦେବେ କି ୟୁ ଆର୍ କ'ଣ ଡିସମିସ୍ଡ, ପ୍ରେସିଡେଣ୍ଟ। ବଟ୍ ତାଙ୍କୁ କିଏ କହିବେ ନା ପ୍ରାଇମ୍ ମିନିଷ୍ଟର କହିବେ। ଆଉ ଗୋଟେ କଥା ମନେ ରଖ, ମେଜରିଟି ଜିନିଷ ସବୁତକ ଲେଖିକି ଦେବେ କିଏ? ସବୁତକ ଲେଖିକି ଦେବେ ପ୍ରେସିଡେଣ୍ଟ। ବଟ୍ ମନେ ରଖିଥାଅ, ଏଠି ରହିଲେ ଆମର କିଏ? କାଉନସିଲ୍ ଅଫ୍ ମିନିଷ୍ଟର ହେଲା। ତାଙ୍କ ମଝିରେ କିଏ ରହିଲେ? ତାଙ୍କ ମଝିରେ ରହିଲେ ପ୍ରେସିଡେଣ୍ଟ। ଠିକ୍ ଅଛି? ସରି, ପ୍ରେସିଡେଣ୍ଟ ନାହିଁ, ସରି, ପ୍ରେସିଡେଣ୍ଟ ନାହିଁ। ତାଙ୍କ ମଝିରେ କିଏ ରହିଲେ ନା ତାଙ୍କ ମଝିରେ ରହିଲେ ପ୍ରାଇମ୍ ମିନିଷ୍ଟର। ଏଠି ରହିଲେ କିଏ ନା ପ୍ରେସିଡେଣ୍ଟ। ଠିକ୍ ଅଛି? Prime minister will act, is acting as a mediator between council of minister and president. Clear? Are you getting my point, guys? Okay, so shall we move ahead to the next question? And there is a very small announcement from my end. Those who are new in the class, don't forget to like the class, and if you are really enjoying the session, for the further notification of the session, Guys, do subscribe the channel. And sir, ଆପଣ ପଛରେ ଅଛନ୍ତି ନା ଚାଟ୍ ଲୋ ରେଟ୍ରେ ଚାଲିଛି? ଦେଖ ପୂଜା, ଆକ୍ଚୁଆଲି ୟୁଟ୍ୟୁବରେ କ'ଣ ହୁଏ ନା, ଆମର ଯେଉଁ ଲାଇଭ୍ ଚାଲିଛି ଷ୍ଟୁଡ଼ିଓରେ ଓବିଏସ୍ରେ, ତ ତମ ଚାଟ୍ଟା ମୋତେ 4-5 ସେକେଣ୍ଡ ପରେ ଦେଖାଏ, ବୁଝିପାରିଲ? ସେଥିପାଇଁ ବୋଧେ ଟିକେ ଇଏ ହେଉଛି, କାରଣ ତମ ଚାଟ୍ଟା ମୋତେ 4-5 ସେକେଣ୍ଡ ପରେ ଦେଖାଏ। ଏଇଟା ନର୍ମାଲି ମାନେ ଏଇଟା ନର୍ମାଲି ଯେହେତୁ ଟେକ୍ ମାନେ ଏଇଟା ଆକ୍ଚୁଆଲି ଏମିତି ହିଁ ଚାଲେ ଜିନିଷଟା, ସିଷ୍ଟମଟା। ଠିକ୍ ଅଛି, I am cooperating with you, don't worry. ତମକୁ ମୁଁ କୋଶ୍ଚିନ୍ ପଚାରୁ ଚାଲିଛି, ତମେ ଆନ୍ସର୍ ଦେଇ ଚାଲ, ହେଲା? ଯେଉଁଠି ମିଶିବାର ଥିବ ସେଠି ମିଶିଯିବା, ହେଲା? ଏଇଟା ପଢ଼। Which of the following is not true? ମୁଁ କ'ଣ କହିଥିଲି? କୋଶ୍ଚିନ୍ ପାଇଲ, ସର୍କଲ କଲ, କରେକ୍ଟ ନା ଇନକରେକ୍ଟ, ଟ୍ରୁ ନା not true. ଏଠି ପଚାରିଛି କୋଉଟା not true. କ'ଣ ନା the president or governor is immune from the legal action of for official acts. ଠିକ୍ ଅଛି। No court can compel a governor to perform any duty. ଠିକ୍ ଅଛି। A 2 months notice in writing must be delivered to a governor for bringing civil proceedings in respect of their personal acts. ତାପରେ courts are empowered to inquire the advice tendered by the minister to the president or the governor. କୋଉଟା not true? Pankaj କହିଛନ୍ତି ସି। ପଙ୍କଜ, ଭାବିକି ଆଉଥରେ କୋଶ୍ଚିନ୍ ପଢ଼। ତମେ ବହୁତ ଜଲ୍ଦି ଜଲ୍ଦିରେ ଆନ୍ସର କୋଶ୍ଚିନ୍ଟା ପଢ଼ି ଦେଇଛ, ଠିକ୍ ସେ ପଢ଼ିନ କୋଶ୍ଚିନ୍କୁ। I am giving you another chance. Read the question again and answer the question. Very good, Shrabani. Let's see for others, specially Pankaj. ତମେ ଏଠି not true ପଢ଼ିନଥିଲ, ତ ତମେ ଆଉ ଥରେ ପଢ଼ କୋଶ୍ଚିନ୍ଟାକୁ, ଆଉ ଥରେ ପଢ଼ ପଙ୍କଜ। ପଙ୍କଜ, ତମଠୁ ମୁଁ ଠିକ୍ ଆନ୍ସର ବାହାର କରିବି, ନହେଲେ ମୁଁ ନେକ୍ସଟ କୋଶ୍ଚିନ୍କୁ ଯିବିନି। Manvi saying D. Okay, so ଏଇଠି ଦେଖ, ମୁଁ ତମକୁ ବୁଝେଇ ଦେଉଛି। ନିବେଦିତା କହୁଛନ୍ତି D. Okay, so the answer is D. ଏଇଟା not true. ଦେଖ, ମୁଁ ଗୋଟେ କଥା କହୁଛି, ଏଠି ପଢ଼ ଭଲସେ କ'ଣ ଦେଇଛି। ଏ ତିନିଟାକୁ ଭୁଲିଯାଅ, ଏ ତିନିଟାକୁ ଭୁଲିଯାଅ। ସେ not true ଦେଇଛି, ତ ଏ ତିନିଟାକୁ ଭୁଲିଯାଅ। ଆମେ ଆଗେ ଏଇଟା କାହିଁକି ଆନ୍ସର ହେବ, ମୁଁ ତୁମକୁ ସେଇଟା ବୁଝେଇ ଦେଉଛି, ହେଲା? ଏଠି କ'ଣ ଦେଇଛି ନା courts are empowered, court empower ହେଇଛି କ'ଣ ପାଇଁ ନା ଟୁ ଇନକ୍ୱାର ଦ ଆଡଭାଇସ୍। କ'ଣ ଦେଇଛି ନା ଆଡଭାଇସ୍ କିଏ ଦେବ ନା କାଉନସିଲ୍ ଅଫ୍ ମିନିଷ୍ଟର ଦେବେ। କାହାକୁ ନା ପ୍ରେସିଡେଣ୍ଟ କିମ୍ବା ଗଭର୍ଣ୍ଣରକୁ। ଏଇଟା କୋଉ ଆର୍ଟିକିଲରେ ଲେଖା ହେଇଛି ନା Article 74 of the Indian Constitution, that Council of Minister headed by Prime Minister advice ଦେବେ କାହାକୁ ନା ଆମର ଗଭର୍ଣ୍ଣର ବା ପ୍ରେସିଡେଣ୍ଟକୁ। ଆଚ୍ଛା, ମୋର କହିବା ମାନେ ହେଉଛି, ତମେ ମୋର ଗୋଟେ କଥା କୁହ, ମୁଁ ତମକୁ ଆଡ଼ଭାଇସ୍ ଦେଲି, ଠିକ୍ ଅଛି, ମୁଁ ତମକୁ ଆଡ଼ଭାଇସ୍ ଦେଲି କି ଶ୍ରାବଣୀ, ମୁଁ ତମକୁ ଆଡ଼ଭାଇସ୍ ଦେଉଛି କି ତମେ ସବୁଦିନ 4ଟା ରାତିରୁ ଉଠିକି ପଢ଼, ତମର ଭଲ ପାଠ ହେବ। ଓକେ, ମୁଁ ତମକୁ ଗୋଟେ ଶ୍ରାବଣୀ ଆଡ଼ଭାଇସ୍ ଦେଲି କି ତମେ ଶ୍ରାବଣୀ 4ଟା ରାତିରୁ ଉଠିକି ପଢ଼, ତମର ଭଲ ଭଲ ପାଠ ହେବ। ତମେ 4ଟା ରାତିରୁ ଉଠି ପଢ଼ିଲ, ତମେ ଢୋଳେଇ ଢୋଳେଇକି ଶୋଇ ପଡ଼ିଲ, ତମର ପାଠ ମନେ ରହିଲାନି। କ'ଣ ତମେ ମୋ ଆଡ଼ଭାଇସ୍ ବେସିସ୍ରେ ତମେ ମୋ ନାଁରେ ଯାଇ କେସ୍ କରିଦେବ କି ମାଷ୍ଟର ମୋତେ କହିଥିଲେ 4ଟା ରାତିରୁ ଉଠି ପଢ଼ିଲେ ଭଲ ପାଠ ହେବ, ମୁଁ ପଢ଼ିଲିନି, ସେଥିପାଇଁ ମୁଁ ଫେଲ୍ ହେଇଗଲି ପରୀକ୍ଷାରେ? ମୋ ଆଡ଼ଭାଇସ୍ ବେସିସ୍ରେ କରିପାରିବ କି? କରିପାରିବନି। ସେମ୍ ଜିନିଷ ଏଠି ହେଉଛି ୟାର, ସେମ୍ ଜିନିଷ ଏଠି ହେଉଛି। କାଉନସିଲ୍ ଅଫ୍ ମିନିଷ୍ଟର ଆଡ଼ଭାଇସ୍ ଦେଲେ ନା କିଛି ରିଟିନ୍ ଫର୍ମାଟ୍ରେ ଦେଇଛନ୍ତି ନା କିଛି ରିଟିନ୍ ଫର୍ମାଟ୍ରେ ଦେଇନାହାନ୍ତି, ନା ତମକୁ କିଛି ଲେଖିକି ଦେଲେ କି ମାନେ ନା ତମକୁ କିଛି ପୁରା ବାଇଣ୍ଡିଂ ଆଗ୍ରିମେଣ୍ଟ ସାଇନ୍ କରିଛନ୍ତି, କିଛି କରିନାହାନ୍ତି, ଖାଲି ବାସ୍ ଗୋଟେ ସଜେସନ୍ ଦେଇଦେଲେ। ସୋ ସେ ସଜେସନ୍ ବେସିସ୍ରେ କେସ୍ ହେବ ନାହିଁ। ନିବେଦିତା ମନକୁ କଥାଟା ପାଇଗଲା। ଓକେ, ସୋ ଏଇଟା ହବ ଆନ୍ସର। ବଟ୍ ଏଠି ଲେଖା ହେଇଛି କ'ଣ? The president or the governor immune from the legal action for official acts. Yes, president ଯିଏ ଥାଆନ୍ତି କିମ୍ବା ଗଭର୍ଣ୍ଣର ଯିଏ ଥାଆନ୍ତି, ତାଙ୍କ ଏଗେନଷ୍ଟରେ କିଛି କ'ଣ ଲିଗାଲ ଆକ୍ସନ୍ ନେଇ ହୁଏନି। ଯଦି କିଛି ଲିଗାଲ ଆକ୍ସନ୍ ନେବାର ଥାଏ, ତାହେଲେ କ'ଣ ତାଙ୍କୁ ଫାଷ୍ଟ ଇମ୍ପିଚ୍ କରାଯାଏ କିମ୍ବା ତାଙ୍କୁ କୁହନ୍ତି ଆପଣ କ'ଣ ରେଜିଗ୍ନେସନ୍ ଦେଇଦିଅନ୍ତୁ, ତାପରେ ଲିଗାଲ ଆକ୍ସନ୍ ନିଆ ହୁଏ। ଠିକ୍ ଅଛି। ଆରେ ଦେଖ, ଦ ପ୍ରେସିଡେଣ୍ଟ is କ'ଣ ଫାର୍ଷ୍ଟ ସିଟିଜେନ୍ ଅଫ୍ ଇଣ୍ଡିଆ ଆମ ଦେଶ କି ଗଭର୍ଣ୍ଣର ହେଉଛନ୍ତି କ'ଣ first citizen of the state. So ଯଦି ଆମର ପ୍ରିସିଡେନ୍ସ ଅର୍ଡର ବି ଦେଖୁଛ, ଯଦି ପ୍ରିସିଡେନ୍ସ, ଆଚ୍ଛା ମୋତେ କହିଲ ଗୋଟେ କୁହ, ଆମର ଯଦି ପ୍ରିସିଡେନ୍ସ ଅର୍ଡର ହେଲା, ଯେଉଁ ପ୍ରିସିଡେନ୍ସ ଅର୍ଡର ଯଦି ପଚାରିବି ତମକୁ, ମୋତେ କୁହ ଫାର୍ଷ୍ଟ ପ୍ରେସିଡେଣ୍ଟରେ କିଏ ଅଛନ୍ତି? ପ୍ରିସିଡେନ୍ସ ମାନେ ବୁଝିପାରୁଛ? ସବୁଠୁ ଅଧିକା ପ୍ରାୟୋରିଟି କାହାକୁ ଦିଆଯାଇଛି, ତାପରେ ପ୍ରାୟୋରିଟି କାହାକୁ ଦିଆଯାଇଛି, ତାପରେ କାହାକୁ ଦିଆଯାଇଛି, ସେମିତି। ତ ମୋତେ କୁହ, ପ୍ରିସିଡେନ୍ସ ଅର୍ଡରରେ ସବୁଠୁ ଫାର୍ଷ୍ଟ ପ୍ରାୟୋରିଟି କାହାକୁ ଦିଆଯାଇଛି? Who is the first citizen of India? Anyone? ସମସ୍ତେ ଜାଣିଛ କିଏ ନା ଆମର ପ୍ରେସିଡେଣ୍ଟ। ଏଇଟା is a very easy question. Okay, then ଯଦି ପ୍ରେସିଡେଣ୍ଟଙ୍କ ପରେ ଦେଖିବା କିଏ ନା ଆମର ଭାଇସ୍ ପ୍ରେସିଡେଣ୍ଟ, ଠିକ୍। ଯଦି ଭାଇସ୍ ପ୍ରେସିଡେଣ୍ଟଙ୍କ ପରେ ଦେଖିବା କିଏ ନା ଆମର ପ୍ରାଇମ୍ ମିନିଷ୍ଟର, ଠିକ୍, ସମସ୍ତେ ଜାଣିଛ। ଆଚ୍ଛା, ଯଦି ପ୍ରାଇମ୍ ମିନିଷ୍ଟର ପରେ ଦେଖିବା କିଏ? ପ୍ରାଇମ୍ ମିନିଷ୍ଟର ପରେ କିଏ? ଏଇଟା କିଏ କହିବ? ଏଇଟା ଯିଏ କହିଦେବ ମୁଁ ଖୁସି ହେଇଯିବି। ଏଇଟା ତ ସମସ୍ତେ କହିଦେବେ, ପ୍ରେସିଡେଣ୍ଟ, ଭାଇସ୍ ପ୍ରେସିଡେଣ୍ଟ, ପିଏମ୍। ପୂଜା ବି ଏଇଟା କହିଦେଲେ। ଆଚ୍ଛା, ପ୍ରାଇମ୍ ମିନିଷ୍ଟରଙ୍କ ପରେ କିଏ? Who is coming after Prime Minister? Okay, very good. Prime Minister ପରେ ହେଉଛନ୍ତି କିଏ ନା Governor of the state. Very good, very good. I am so happy, I am so happy. Okay, so 5 number କିଏ ଆସିବେ? ତାଙ୍କ ପରେ କିଏ ଆସିବେ? 5 ନମ୍ବର କିଏ ଆସିବେ? Who is coming after 5? Anyone? ମନେ ରଖିଥା, 5 ନମ୍ବର ପରେ ଆସିବେ କିଏ କହିଲେ? ଆମର ଫର୍ମର ଯିଏ ପ୍ରେସିଡେଣ୍ଟ ଥିବେ, ଯିଏ ଫର୍ମର ପ୍ରେସିଡେଣ୍ଟ ଥିବେ ତାଙ୍କ ପରେ ସିଜେଆଇ, ଯିଏ ପୂର୍ବତନ ରାଷ୍ଟ୍ରପତି ଥିବେ ସିଏ ଆସିବେ। ଠିକ ଅଛି। ତ ଏଠି କ'ଣ ରହିଲା? ତ ଯେହେତୁ ପ୍ରେସିଡେଣ୍ଟ ସଭା ହାଇଏଷ୍ଟ ପୋଷ୍ଟରେ ବିଲଙ୍ଗ କରୁଛନ୍ତି, ତ କ'ଣ ତାଙ୍କ ଏଗେନଷ୍ଟରେ କିଛି ଲିଗାଲ ଆକ୍ସନ ନେଇ ହେବ ନାହିଁ। ଏଠି କହୁଛି no court can compel a governor to perform. ହଁ, ମାନେ ଗୋଟେ ପ୍ରେସିଡେଣ୍ଟ ହୁଅନ୍ତୁ କିମ୍ବା ଗଭର୍ଣ୍ଣର ହୁଅନ୍ତୁ, ତାଙ୍କୁ ଫୋର୍ସଫୁଲି କୋଉ ବି କୋର୍ଟ କହିପାରିବେନି ତମେ ଏଇଟା କର, you are bound to do this, କେହି ବି କହିପାରିବେନି। ଠିକ ଅଛି। ତ ଏଇଟା କ'ଣ? ଏଇଟା ବି ଠିକ ଅଛି। A 2 month notice writing must be delivered to the governor bringing. ହଁ, ତାଙ୍କ ଏଗେନଷ୍ଟରେ ଯଦି କିଛି ସିଭିଲ ମାନେ କେସ୍ ଥାଏ, ତାହେଲେ କ'ଣ ତାଙ୍କୁ 2 ମନ୍ଥର ତାଙ୍କର ଟାଇମ୍ ପିରିୟଡ଼ ମିଳିଥାଏ। ତ ଏଇଟା ବି ଠିକ୍ ଅଛି। ବାକି ଏଇଟା ଭୁଲ ଥିଲା, କେମିତି ଆଡ଼ଭାଇସ୍ ବେସିସ୍ରେ କେସ୍ କରିହେବନି ମୁଁ ତୁମକୁ ବୁଝେଇ ଦେଇଛି। ଠିକ୍ ଅଛି। ସୋ ଆମେ ନେକ୍ସଟ ସେଗମେଣ୍ଟକୁ ଯିବା ଆଗରୁ ମୁଁ ତୁମକୁ ଗୋଟେ ବେସିକ୍ ଇନଫର୍ମେସନ୍ ଦେବାକୁ ଚାହିଁବି। ଯେଉଁମାନେ ବି SSB TGT ପାଇଁ ସିରିୟସଲି ପ୍ରିପେୟାର କରୁଛ and you want a serious guidance, serious mentorship, hand holding mentorship, one to one guidance and each and every topic covered in a very well manner, then you can check out our SSB TGT Kartavya batch, ଯୋଉଥିରେ କି ତମକୁ each and every facility ଯୋଉଟା ବି ଦରକାର ତମ ଏକ୍ଜାମ ପାଇଁ, ସିଲାବସ୍ କଭର କରିବା ସହିତ ତମକୁ MCQ practice along with ତମର ମକ୍ ଟେଷ୍ଟର ଆଭେଲେବିଲିଟି ରହିଛି ଆଣ୍ଡ ଯାହାର ପ୍ରାଇସ୍ ରହିଛି 1499. And if you want the discount, you can use. Not only you can want the discount, everyone wants the discount. It's India, bro, everyone wants discount. So you can check out the coupon code, that is BRG10, so that you can get flat 10% off of your buyings. Okay, so for further information you can check out on this number. Our concerned team will guide you in everything. Okay, so without getting delay, let's start the next question. Article 78 of the Constitution of India lays down the duties of the what? Article 78 କାହାର ଡ୍ୟୁଟି ଉପରେ ଡିସ୍କସନ କରୁଛି? ନା ଶ୍ରାବଣୀ, ଫର୍ମର ପ୍ରେସିଡେଣ୍ଟ ପରେ ଡେପୁଟି ପ୍ରାଇମ ମିନିଷ୍ଟର ଆସିବେନି, ତାଙ୍କ ପରେ ସିଜେଆଇ ହେରି ଆସିବେ। କୁହ, try to answer the question. Yes, କୁହ, 78ରେ କାହାର ଡ୍ୟୁଟିଜ୍ ଉପରେ ମେନସନ୍ କରାହେଇଛି? It's a very basic question. I know everyone can answer the question. Yes, everyone are right. The answer is Prime Minister. ଯୋଉଥିରେ କି ଆଣ୍ଡ ପ୍ରାଇମ୍ ମିନିଷ୍ଟରଙ୍କର ଆପଏଣ୍ଟମେଣ୍ଟ ଉପରେ କୋଉ ଆର୍ଟିକଲ ଲେଖା ହେଇଛି? ଆଚ୍ଛା, ମତେ କୁହ, ପ୍ରାଇମ୍ ମିନିଷ୍ଟରଙ୍କର ଆପଏଣ୍ଟମେଣ୍ଟ ଉପରେ କୋଉ ଆର୍ଟିକଲ ଲେଖା ହେଇଛି? କୁହ ମତେ, କିଏ କହିପାରିବ? ଏଇଟା ପ୍ରାଇମ୍ ମିନିଷ୍ଟର ହିଁ ହବ। ପ୍ରାଇମ୍ ମିନିଷ୍ଟର ଆପଏଣ୍ଟମେଣ୍ଟ ଉପରେ କୋଉ ଆର୍ଟିକଲ? ୟେସ୍, ଆର୍ଟିକଲ 75। ଠିକ ଅଛି। କୋଉ ଆର୍ଟିକଲ? ଆର୍ଟିକଲ 75। ଠିକ ଅଛି, ଓକେ। ଆଚ୍ଛା, ମତେ କୁହ, ପ୍ରାଇମ୍ ମିନିଷ୍ଟରକୁ କିଏ ଓଥ୍ ଦିଅନ୍ତି? Who give oath to the Prime Minister and the Council of Minister? କିଏ ଓଥ୍ ଦିଅନ୍ତି? It's okay, it's okay, Pankaj, it's okay, calm down, it's okay, no need to say sorry. ଦେଖ, we all are preparing. ଠିକ ଅଛି, we all are preparing. ତମେ ସବୁ ଜାଣିଥାନ୍ତ, ତମେ କ୍ଲାସ୍ କାହିଁ କରୁଛ? ଠିକ ଅଛି। କିଛିଟା ତମେ ଜାଣିଛ, କିଛିଟା ମୁଁ ଜାଣିନି ଯୋଉଟା ତମେ ଜାଣିଛ, କିଛିଟା ତମେ ଜାଣିନ ଯୋଉଟା ମୁଁ ଜାଣିଛି। ସେଥିପାଇଁ we are learning here in a cooperative manner. Okay, so don't be sorry, don't be guilty, nothing. Okay, we are just friend. ତମକୁ ଯୋଉଟା ଠିକ୍ ଲାଗୁଛି ତମେ କୁହ। I am here to rectify the mistake. Okay, if I am here, don't take fear. ଟିକେ ମୁଭି ଡାଇଲଗ ହେଇଗଲା, ଠିକ୍। ଓକେ, ସୋ ମତେ କୁହ, ପ୍ରେସିଡେଣ୍ଟକୁ ଆପଏଣ୍ଟ କିଏ କରନ୍ତି ଆଉ ତାଙ୍କୁ ଓଥ୍ କିଏ ଦିଅନ୍ତି? ୟେସ୍, କିଏ ଦିଅନ୍ତି? ପ୍ରେସିଡେଣ୍ଟ, ସରି, ମୁଁ କହୁଥିଲି କି ପ୍ରେସିଡେଣ୍ଟକୁ ଆପଏଣ୍ଟ ଆଉ ଓଥ୍ ଦିଅନ୍ତି କାହାକୁ ନା ପ୍ରାଇମ୍ ମିନିଷ୍ଟରକୁ। Very good. ଆଚ୍ଛା, ଏଠି ଲେଖା ହେଇଛି chairman is the chairman of the Rajya Sabha. ମତେ କହିପାରିବ, Who is by default posted as the chairman of the Rajya Sabha? Who is by default? ହଁ, CJI ଦିଅନ୍ତି ପ୍ରେସିଡେଣ୍ଟକୁ। Very good, Puja, very good. Okay, who is, ମୋର କ୍ୱେଶ୍ଚିନ୍ ହେଉଛି, who is the by default chairman of the Rajya Sabha? କିଏ ହେଉଛନ୍ତି by default chairman of the Rajya Sabha? କୁହ। Anyone? Yes, vice president. But ମୋ କ୍ୱେଶ୍ଚିନ୍ ଏଇଟା ନୁହଁ, ଏଇଟା ତ ବହୁତ ଇଜି କଥା ଥିଲା। ମୋ କ୍ୱେଶ୍ଚିନ୍ ହେଉଛି, ଏଇଟା କେତେ ନମ୍ବର ଆର୍ଟିକିଲରେ ଲେଖା ହେଇଛି ସମ୍ବିଧାନର କି Vice President will act as the chairman of Rajya Sabha? In which article of the Constitution mentioned as Vice President will act as the chairman of Rajya Sabha? Yes, this is mentioned in Article 64 of Indian Constitution. Very good. Okay, so ଏଠି ଲେଖା ହେଇଛି Controller and Auditor General of India. ଠିକ ଅଛି। ଆଚ୍ଛା, ମତେ କୁହ, ୟାଙ୍କର କେତେ ନମ୍ବର ଆର୍ଟିକଲ ଲେଖା ହେଇଛି କି there should be a post of CAG? CAG ଙ୍କର କେତେ ନମ୍ବର ଆର୍ଟିକଲ କୁହ? CAG ଙ୍କର କେତେ number article? Anyone? Yes, everyone are correct. It's Article 148. ଠିକ। ଓକେ, ସୋ ଆମେ ଯିବା, let's go to the further question. ଆଚ୍ଛା, before moving ahead to the further question, just ଗୋଟେ simple question ମତେ ପଚାରିବାର ଥିଲା to everyone. Do you think or do you feel that whichever question I am solving here, like, do you feel it's very difficult for you? Are you really feeling that it's very difficult, sir, this should not come, ଏଇଭଳିଆ କ୍ୱେଶ୍ଚିନ୍ ଆମ ଏକ୍ଜାମରେ ହିଁ ଆସୁନି, ଆପଣ unnecessary question solve କରୁଛନ୍ତି, ବହୁତ ଡିଫିକଲ୍ଟ, ଏମିତି ଫିଲ୍ ହେଉଛି କାହାକୁ? Any one of you are feeling this? Anyone? Those 15, 16 people are, because see, there are, I don't want to create controversies or anything, but there are so many critics, there are so many competitors are there in the market, those who are really, like, they are roasting me in their classes and everywhere that I am teaching which is beyond the expectation, beyond, I am putting very hard question. ଦେଖ, ଗୋଟେ ସିମ୍ପଲ କଥା ମନେ ରଖ, ଯଦି ଏଠି ମୁଁ ସିମ୍ପଲ କ୍ୱେଶ୍ଚିନ୍ ଆଣିକି ତମକୁ ଡିସ୍କସନ୍ କରିଦେବି ନା, ଏଇଟା ମୋ ପାଇଁ ବହୁତ ଇଜି, ବହୁତ ଇଜି ମୋ ପାଇଁ। କୋଉ ଆର୍ଟିକିଲରେ ଲେଖା ହେଇଛି Vice President will act as the କ'ଣ ଚେୟାରମ୍ୟାନ୍? ଆରେ, ଏଇଟା ତ ତମେ ଘରେ କରିଦେବ। ତମେ କ୍ଲାସ୍ କାହିଁକି ମୋ ସହିତ କରୁଛ? ଯଦି ଘଣ୍ଟାଟା ତମେ ମୋ ସହିତ ବସୁଛ ଆଉ ତମେ କିଛି ବେନିଫିଟ୍ ପାଉନ, ତାହେଲେ କିଛି ଲାଭ ନାହିଁ ନା ୟାର। କୋଉ ବି ଏକ୍ଜାମ୍ ନା ପ୍ରେଡିକ୍ଟ କରିହେବନି କି ଏଠି ଏତେ ଇଜି କ୍ୱେଶ୍ଚିନ୍ ଆସିବ, ଏଠି ଏତେ ଡିଫିକଲ୍ଟ କ୍ୱେଶ୍ଚିନ୍ ଆସିବ। ତ ମୋ ପାଖରେ ବସୁଛ, ଘଣ୍ଟାଟା ନିଜର ଟାଇମ୍କୁ ଇନଭେଷ୍ଟ କରୁଛ, then try to solve hard question. I am trying to teach you the elimination technique. If the question is bounce your head, then how to solve the question in a very focused manner. Okay, so yes, ଏଇଭଳିଆ କ୍ୱେଶ୍ଚିନ୍ ଆସୁଛି because so many people, so many critics are there in the market, those are regularly roasting me that I am putting unnecessary vague questions. So I ଦେଖ, I don't care. I really love them. I really love them that they are watching my classes. Okay, but your suggestion, your feedback is really matters for me a lot. If you people are saying that ତମମାନେ ମୋତେ କହିବ କି ନାଇଁ ସାର୍, କ୍ୱେଶ୍ଚିନ୍ ଡିଫିକଲ୍ଟ ହେଇଯାଉଛି, ଆପଣ ଇଜି ଇଜି ଅନଲାଇନ୍ କ୍ୱେଶ୍ଚିନ୍ ଆଣନ୍ତୁ, ମୁଁ ନେଇ ଆସିବି। ମୋତେ ବହୁତ କମ୍ ଟାଇମ୍ ଲାଗିବ ତାକୁ ବାସ୍ ଟାଇପ୍ କରିବା ପାଇଁ କିମ୍ବା ତାକୁ ତୁମକୁ ବୁଝେଇବା ପାଇଁ। ବଟ୍ ମୁଁ ଚାହୁଁଛି କି ତମମାନେ କ'ଣ, ମୁଁ ସବୁବେଳେ କୁହେ, it's better to sweat in the practice ground rather than to bleed in the battle ground, right? So let's start the question. With reference to PMO's office, Prime Minister office ରେ, which one of the statement is or are correct? ଏଠି କ'ଣ ପଚାରିଛି? Which one is correct? It came into existence in 1977. କ'ଣ ପଚାରିଲା କି ଏଇଟା 1977ରେ ଆସିଥିଲା। ଠିକ ଅଛି। Next, it is headed by the cabinet secretary. କ'ଣ ଲେଖିଛି? It is headed by the cabinet secretary. କୋଉଟା କରେକ୍ଟ? ଠିକ। The question is, which one is correct? It's a very basic question. ମୁଁ ଜାଣିଛି ତମମାନଙ୍କୁ ଏଇଟା ଡିଫିକଲ୍ଟ ଲାଗୁଥିବ, କାହିଁକି ନା, ଆଚ୍ଛା, ପୂଜା କହୁଛନ୍ତି ବୋଥ୍। ମୁଁ ଜାଣିଛି ତମମାନଙ୍କୁ ଏଇଟା ଡିଫିକଲ୍ଟ ଲାଗୁଥିବ, ବଟ୍ ଏଇଭଳିଆ କ୍ୱେଶ୍ଚିନ୍ ଆସିବ ପରୀକ୍ଷାରେ। ଆଣ୍ଡ ମୁଁ ଜାଣିଛି ଗୋଟେ କଥା କି କ'ଣ, ଏଠି ମସିହା ଦେଇଛି ମାନେ ବହୁତ ପିଲା ଭାବନ୍ତି କି ମସିହା ମାନେ ଭୁଲ। ତ ସମସ୍ତେ ଜାଣିଛ, ଶ୍ରାବଣୀ is ସେଇଂ ଡି, ତାଙ୍କୁ ବି ଲାଗୁଛି ଏଠି ମସିହା ଦେଇଛି ମାନେ ଭୁଲ ଦେଇଛି। ଓକେ, ତାପରେ କିନ୍ତୁ ଗୋଟେ ଜିନିଷ ଭଲସେ ପଢ଼। ମୋତେ କୁହ, PMO ଅଫିସକୁ କ'ଣ କ୍ୟାବିନେଟ୍ ସେକ୍ରେଟାରୀ ହେଡ୍ କରନ୍ତି?
PMO ଅଫିସକୁ କ'ଣ କ୍ୟାବିନେଟ୍ ସେକ୍ରେଟାରୀ ଅଫିସ ହେଡ୍ କରନ୍ତି? ନୋ। PMO ଅଫିସକୁ କିଏ ହେଡ୍ କରନ୍ତି? କିଏ କହିପାରିବ? Who is head PMO office? PMO ଅଫିସକୁ କିଏ ହେଡ୍ କରନ୍ତି କୁହ। ମନେ ରଖିଥାଅ, PMO ଅଫିସକୁ ହେଡ୍ କରନ୍ତି କିଏ ନା ପ୍ରିନ୍ସିପାଲ ସେକ୍ରେଟାରୀ। ଠିକ ଅଛି, ଏଇଟା ମନେ ରଖିଥାଅ, PMO ଅଫିସକୁ କିଏ ହେଡ୍ କରନ୍ତି ନା ଆମର Principal Secretary heads PMO office, not Cabinet Secretary. And ଏଇଟା ଏକ୍ଜିଷ୍ଟ କରୁଛି from 1977. So the answer is C. ଠିକ? Yes, Principal Secretary. Very good, Puja, very good. Okay, so ମୋର ଗୋଟେ କଥା ଆସୁଛି କି ଆଚ୍ଛା ମୋତେ କୁହ, ସେ ତମର ପ୍ରିନ୍ସିପାଲ ସେକ୍ରେଟାରୀକୁ ଆପଏଣ୍ଟ କିଏ କରନ୍ତି? Who appoint Principal Secretary? କୁହ। It's a very basic question. It's a very basic question. Try to answer the question. Who appoints Principal Secretary of India? କୁହ। It's a very basic question, guys. No. ଏଇଠି ଟିକେ ମନେ ରଖିଥାଅ, ପ୍ରିନ୍ସିପାଲ ସେକ୍ରେଟାରୀଙ୍କୁ କିଏ ଆପଏଣ୍ଟ କରନ୍ତି? ତାଙ୍କର ଗୋଟେ କମିଟି ବସେ, ଠିକ୍ ଅଛି? Appointment Committee of the Cabinet ଗୋଟେ କମିଟି ବସେ ଆଣ୍ଡ ସେ କମିଟିକୁ ହେଡ୍ କରନ୍ତି କିଏ ନା ପ୍ରାଇମ୍ ମିନିଷ୍ଟର। ଠିକ୍ ଅଛି? ଏ କମିଟିକୁ ହେଡ୍ କରନ୍ତି କିଏ ନା Prime Minister. So Prime Minister appoint କରନ୍ତି କାହାକୁ ନା ପ୍ରିନ୍ସିପାଲ ସେକ୍ରେଟାରୀକୁ। ଠିକ୍ ଅଛି? ଆଉ ଯେଉଁ ଷ୍ଟେଟ୍ର, ମନେ ରଖିଥାଅ, ଆଉ ଗୋଟେ ଜିନିଷ କହି ରଖୁଛି, ଯେଉଁଟା ଷ୍ଟେଟ୍ର ଯେଉଁମାନେ ସବୁ ଯେଉଁ ଚିଫ୍ ସେକ୍ରେଟାରୀ ରହିଲେ, ଷ୍ଟେଟ୍ର ଯେଉଁମାନେ ଚିଫ୍ ସେକ୍ରେଟାରୀ ରହିଲେ, ତାଙ୍କୁ ମଧ୍ୟ ଆପଏଣ୍ଟ କରନ୍ତି କିଏ? Chief Minister, not the Governor. ପିଲା ଏକ୍ଜାମରେ କନଫ୍ୟୁଜ୍ ହୁଅନ୍ତି କି ସାର୍, ଷ୍ଟେଟ୍ର ଚିଫ୍ ସେକ୍ରେଟାରୀକୁ ଆପଏଣ୍ଟ କରନ୍ତି Governor. No, the Chief Secretary of the state appointed by Chief Minister of the state, right? ଏ ସବୁ ଜିନିଷକୁ ମୁଁ ପ୍ରପର ଗୋଟେ MCQ ଫର୍ମାଟ୍ରେ ଗୋଟେ ବଢ଼ିଆ ଗୋଟେ ବୁକ୍ ଅପଲୋଡ଼ କରିଛି ମୋ ଟେଲିଗ୍ରାମ ଚ୍ୟାନେଲରେ। ମୁଁ ତୁମମାନଙ୍କୁ ସଜେଷ୍ଟ କରିବି, ତୁମେ ଜଏନ୍ ହୁଅ ନ ହୁଅ, it's your choice, but I will suggest you to take benefit of this. You can join my personal Telegram channel, that Study with Bimohit, so that you will get optimum benefit out of it, right? So the answer is C, as I told you before. Okay, so ଏଠି ପ୍ରିନ୍ସିପାଲ ସେକ୍ରେଟାରୀ ସେଇ ଜିନିଷ ଲେଖା ହେଇଛି। ଠିକ ଅଛି, ଓକେ, ଯିବା ଆମେ ନେକ୍ସଟ କ୍ୱେଶ୍ଚିନ୍। କ୍ୟାବିନେଟ୍ ମିନ୍ସ, ଠିକ ଅଛି, ଏଠି ପଚାରିଛି କ୍ୟାବିନେଟ୍ର ମିନିଂ କ'ଣ? Okay, and guys, those who are new in the session, don't forget to like the session and subscribe the session. Okay, cabinet meaning କ'ଣ ପଚାରିଛି? All ministers in the government. ଠିକ ଅଛି, ସେ କହୁଛି କ'ଣ କ୍ୟାବିନେଟ୍ ମାନେ ହେଉଛି ସବୁତକ ମିନିଷ୍ଟର। ଟିକେ ଭାବ, ଷ୍ଟାର୍ଟିଂରେ ମୁଁ ତୁମକୁ ଗୋଟେ ଡାଇଗ୍ରାମ କରିକି ବୁଝେଇଥିଲି, ଆଉଥରେ ବି କରିଦେବି, କିଛି ଅସୁବିଧା ନାହିଁ। କ'ଣ ସବୁତକ ମିନିଷ୍ଟର ଆସୁଛନ୍ତି ଗଭର୍ଣ୍ଣମେଣ୍ଟର? ଫାର୍ଷ୍ଟ ଗଲା ମିନିଷ୍ଟର ୱିଥ୍ କ୍ୟାବିନେଟ୍ ର୍ୟାଙ୍କ, ଯେଉଁମାନଙ୍କୁ କ୍ୟାବିନେଟ୍ ର୍ୟାଙ୍କ ମିଳିଛି ସେଇ ଯେଉଁ ମିନିଷ୍ଟର। ଠିକ ଅଛି। Cabinet Minister and their secretaries. ଆଚ୍ଛା, ଯେଉଁମାନେ କ୍ୟାବିନେଟ୍ ମିନିଷ୍ଟର ତାଙ୍କ ସେକ୍ରେଟାରୀ ଯେଉଁମାନେ ରହିଲେ, ଯେଉଁ IAS officer କିମ୍ବା ସିନିୟର ବ୍ୟୁରୋକ୍ରାଟ୍ ଯେଉଁମାନେ ବି ତାଙ୍କ ସେକ୍ରେଟାରୀ ରହିଲେ, କ'ଣ ସେମାନେ ହେଉଛନ୍ତି କ୍ୟାବିନେଟ୍ ଅଣ୍ଡରରେ ଆସୁଛନ୍ତି? ଠିକ୍। ମିନିଷ୍ଟର୍ସ ଅଫ୍ the state, ଯେଉଁ ଷ୍ଟେଟ୍ର ମିନିଷ୍ଟର ରହିଲେ, କ'ଣ ସେମାନେ? ପୂଜା, ପଢ଼ିଛ, ତୁମକୁ ଭଲ ଲାଗୁଛି? I am really glad that you like it. I am really happy that you gave a such a wonderful feedback. You made my day, Puja. Thank you, thank you so much. ମୋତେ ଲାଗୁଛି କି ମୋ ଏଫର୍ଟର କିଛି ୱର୍ଥ ଅଛି। ଯଦି ତମେ ପଢ଼ୁଛ, you people are really liking the book, then I think my effort, whichever effort I have putted to make that book, that's really worth it. Okay, so minister of the state. ତ ଏବେ ମୋତେ କୁହ, ଦେଖ, ବେସିକ୍ ଜିନିଷ ମୁଁ ତୁମକୁ ପଢ଼େଇଲା ବେଳେ କହିଥିଲି, ଫାର୍ଷ୍ଟ ଯେତେ ସାରା MP କ'ଣ ସେ ଲୋକସଭାରୁ ହୁଅନ୍ତୁ କିମ୍ବା ରାଜ୍ୟସଭାରୁ ହୁଅନ୍ତୁ, ଯେତେ ସାରା MP ଆପଏଣ୍ଟ ହେଇକି ଆସିବେ, ସେ ସମସ୍ତେ ଗୋଟେ ବଡ଼ ସର୍କଲ। ତାଙ୍କ ଭିତରେ ଆସିଗଲେ କେଉଁମାନେ ନା ଯେତେ ସାରା ଆମର କ'ଣ କାଉନସିଲ୍ ଅଫ୍ ମିନିଷ୍ଟର ଆସିଗଲେ। କିଏ କାଉନସିଲ୍ ଅଫ୍ ମିନିଷ୍ଟର ରହିବେ ନା according to 91st Amendment 2003 says that what? ଲୋକସଭାର ଯେତେ ସାରା MP ରହିବେ, ତାଙ୍କର 15% ହିଁ କାଉନସିଲ୍ ଅଫ୍ ମିନିଷ୍ଟର ହେଇପାରିବେ। ତ ଇଏ ରହିଗଲେ 15% ଭିତରେ। ତାଙ୍କ ଭିତରେ ଆସିଗଲେ କେଉଁମାନେ ନା କ୍ୟାବିନେଟ୍ ମିନିଷ୍ଟର। ତା କଥା ହେଉଛି, ସାର୍, କ୍ୟାବିନେଟ୍ ମିନିଷ୍ଟର କିଏ ନା ଯେଉଁମାନଙ୍କୁ ପ୍ରାଇମ୍ ମିନିଷ୍ଟର ଚାହିଁବେ, ପ୍ରାଇମ୍ ମିନିଷ୍ଟର ଯାହାକୁ ଚାହିଁବେ ତାକୁ କ୍ୟାବିନେଟ୍, ଯେଉଁ ମିନିଷ୍ଟ୍ରିକୁ ଚାହିଁବେ ତାକୁ କ'ଣ କ୍ୟାବିନେଟ୍ ମିନିଷ୍ଟ୍ରି ଅଣ୍ଡରରେ ରଖିପାରିବେ, ସେ ଯିଏ ବି ହୁଅନ୍ତୁ। ଧର ପ୍ରାଇମ୍ ମିନିଷ୍ଟର ଚାହିଁଲେ କି ମୁଁ ମେଜର ମେଜର ପୋର୍ଟଫୋଲିଓ ବାଲାଙ୍କୁ ରଖିବି। କିଏ ନା ହୋମ୍ ମିନିଷ୍ଟରକୁ ରଖିବି, ଫାଇନାନ୍ସ ମିନିଷ୍ଟରକୁ ରଖିବି, ଆମର ଏପଟେ ଫରେନ୍ ଆଫେୟାର ମିନିଷ୍ଟରକୁ ରଖିବି, ସେପଟେ ରେଲୱେ ମିନିଷ୍ଟରକୁ ରଖିବି, ଏମାନଙ୍କୁ ରଖିବି। ଠିକ୍ ଅଛି, ରଖିଲେ। ଆଉ ଗୋଟେ କଥା ମନେ ରଖିଥାଅ, ଯଦି ଜଣେ ପ୍ରାଇମ୍ ମିନିଷ୍ଟର ଯଦି ଚାହିଁବେ, if Prime minister want, ସେ ଗୋଟେ MP ନ ହେଇଥିବା ଲୋକକୁ ବି କ୍ୟାବିନେଟ୍ ଅଣ୍ଡରରେ ରଖିପାରିବେ। ଯଦି ପ୍ରାଇମ୍ ମିନିଷ୍ଟର ଚାହିଁଲେ କି ଏ ଯେଉଁ IAS officer ଅଛନ୍ତି ତାଙ୍କୁ ବହୁତ ମାନେ ଯେମିତିକି ଆମର ଭି.କେ. ପାଣ୍ଡିଆନ ଥିଲେ କ୍ୟାବିନେଟ୍, ତାଙ୍କୁ କ୍ୟାବିନେଟ୍ ପାୱାର ଦିଆହେଇଥିଲା during the government of Naveen Patnaik sir. ତ କ'ଣ ଚିଫ୍ ମିନିଷ୍ଟର ଚାହିଁଲେ ଷ୍ଟେଟ୍ର କାହାକୁ ରଖିପାରିବେ, ସେମିତି ସେଣ୍ଟରରେ ଚାହିଁଲେ ପ୍ରାଇମ୍ ମିନିଷ୍ଟର ଜଣକୁ କ୍ୟାବିନେଟ୍ ପାହ୍ୟାରେ ରଖିପାରିବେ। ଠିକ୍ ଅଛି। ତାପରେ କ୍ୟାବିନେଟ୍ ଅଣ୍ଡରରେ କିଏ ଆସିବେ ନା ଆମର କିଚେନ୍ କ୍ୟାବିନେଟ୍, ଯେଉଁମାନେ ଯେଉଁ ଦୁଇ ତିନି ଜଣ ମେଜର ମେଜର ଲୋକ ଯାହାକୁ ଧରିକି ପ୍ରାଇମ୍ ମିନିଷ୍ଟର କ'ଣ ମେଜର ଡିସିସନ୍ ନେବେ, ଇନଷ୍ଟାଣ୍ଟ ଡିସିସନ୍ ନେବେ, ସେ କିଏ ନା କିଚେନ୍ କ୍ୟାବିନେଟ୍ ଅଣ୍ଡରରେ ଆସିବେ। ତ ଏଠି କହିଲେ କି ଅଲ୍ ମିନିଷ୍ଟର, ଯଦି ଅଲ୍ ମିନିଷ୍ଟର କହିବା କ'ଣ କାଉନସିଲ୍ ଅଫ୍ ମିନିଷ୍ଟରକୁ ବୁଝାଉଛି। ଠିକ୍ ଅଛି। ଏଠି ଅଲ୍ ମିନିଷ୍ଟର କହିଲେ କାହାକୁ ବୁଝାଉଛି ନା ଆମର କାଉନସିଲ୍ ଅଫ୍ ମିନିଷ୍ଟରକୁ ବୁଝାଉଛି। ଯଦି କାଉନସିଲ୍ ଅଫ୍ ମିନିଷ୍ଟରକୁ ବୁଝାଉଛି ଅଲ୍ ମିନିଷ୍ଟର, ତାହେଲେ ଏ ଆନ୍ସରଟା କ'ଣ ଏଇଟା ଭୁଲ ହେଇଯିବ। ଠିକ୍ ଅଛି, କାରଣ କ୍ୟାବିନେଟ୍ କିଏ କାଉନସିଲ୍ ଅଫ୍ ମିନିଷ୍ଟର ଭିତରେ ଆସୁଛନ୍ତି। ଏଠି କ'ଣ କଲା? Minister with cabinet rank, yes, this is right answer. ସେ ମିନିଷ୍ଟର ଅଣ୍ଡରରେ ହେଲେ ତାଙ୍କୁ କ୍ୟାବିନେଟ୍ ର୍ୟାଙ୍କ ମିଳିଲା, ଏଇଟା ଠିକ୍ ଅଛି। Cabinet minister and their secretary, secretary ତ ହେବେନି, ଏଇଟା ମୁଁ ଅଲରେଡ଼ି କହିଦେଇଛି। And minister of the state, ଇଏ ବି ହେବେନି। ଠିକ୍ ଅଛି। ଆଚ୍ଛା, ମତେ କହିପାରିବ, ଆଚ୍ଛା, what is the difference between a private member and a minister? Anyone? What is the difference between a private member and a minister? Let's see who is the brave champ to answer the question. କିଏ? What is the difference between a private minister, a private member and a minister? ଦେଖିବା କିଏ କହିବ। ୟେସ୍, ଶ୍ରାବଣୀ ଠିକ୍ କହୁଛନ୍ତି। ଓକେ, ଜଣା ନାହିଁ, ମୁଁ ଜଣେଇ ଦେଉଛି, କିଛି ଅସୁବିଧା ନାହିଁ। ଦେଖ, ପ୍ରାଇଭେଟ୍ ମେମ୍ବର ହେଉଛନ୍ତି ଯେଉଁମାନେ କି ମେମ୍ବର ଅଫ୍ ପାର୍ଲାମେଣ୍ଟ ହେଇଥିବେ, ଖାଲି MP ହେଇଥିବେ। ଠିକ୍ ଅଛି। ଶ୍ରାବଣୀ କହୁଛନ୍ତି କି all minister can be MP but all MP is not minister. Yes, ଦେଖ, ଯେଉଁମାନେ, ଦେଖ ମନେ ରଖିଥାଅ, ଯେଉଁମାନେ MP ହେଇଥିବେ, MP member of parliament ହେଇଥିବେ, କିନ୍ତୁ ତାଙ୍କୁ କିଛି ପୋର୍ଟଫୋଲିଓ ଆଲୋକେଟ୍ ହେଇନଥିବ। ଯେମିତିକି ତମେ ଗୋଟେ ଫେମସ୍ MPଙ୍କ ନାଁ ଯଦି ମୁଁ କହିବି, କାହାକୁ କହିବି? ଆଚ୍ଛା ହଁ, ଯଦି ଗୋଟେ ଫେମସ୍ MPଙ୍କ ମୁଁ ନାଁ କହିବି Aparajita Sarangi ma'am, I hope everyone knows her, ସମସ୍ତେ ତାଙ୍କୁ ଜାଣିଥିବ। ତ ଅପରାଜିତା ଷଡ଼ଙ୍ଗୀ ମ୍ୟାମ୍ କ'ଣ? ସେ ଜଣେ MP, ଆମର ଭୁବନେଶ୍ୱରର, ସେ ଲଢ଼ିକି ଭୁବନେଶ୍ୱରର ଲୋକସଭା ସିଟ୍ରୁ ସେ ଲଢ଼ିକି ସେ MP ହେଇଛନ୍ତି, କିନ୍ତୁ ତାଙ୍କୁ କିଛି ମନ୍ତ୍ରୀ ପଦ ଆଲୋକେଟ୍ କରାଯାଏ ନାହିଁ କିମ୍ବା କୌଣସି ପୋର୍ଟଫୋଲିଓ ତାଙ୍କୁ ଦିଆଯାଏ ନାହିଁ। ସେ କ'ଣ? She is the only member of parliament. ସେ କ'ଣ ଜଣେ MP, ସେ କୌଣସି ମିନିଷ୍ଟର ନୁହନ୍ତି, ତାଙ୍କୁ କିଛି ମନ୍ତ୍ରୀ ପଦ ଆଲୋକେଟ୍ କରାଯାଏନି। ସିଏ ତମମାନଙ୍କ ଭଏସ୍ ନେଇକି ପାର୍ଲାମେଣ୍ଟରେ ରେଜ୍ କରିବେ, ବଟ୍ କୌଣସି ପୋର୍ଟଫୋଲିଓ ତାଙ୍କୁ ମିଳିନି। କିନ୍ତୁ ଯଦି ଆମେ ଧର୍ମେନ୍ଦ୍ର ପ୍ରଧାନ ସାର୍ଙ୍କ କଥା କହିବା, ଯିଏ ହେଉଛନ୍ତି ଆମର କ'ଣ କରେଣ୍ଟ ଏଜୁକେସନ୍ ମିନିଷ୍ଟର, ସେ କ'ଣ ଜଣେ MP, ଓଡ଼ିଶାର ଜଣେ MP, ଆଉ ତାଙ୍କୁ ଏଜୁକେସନ୍ ପୋର୍ଟଫୋଲିଓ ଆଲୋକେଟ୍ କରାଯାଇଛି। ତାଙ୍କୁ କ'ଣ ଏଜୁକେସନ୍ର ପୋର୍ଟଫୋଲିଓଟା ଆଲୋକେଟ୍ କରାଯାଇଛି। ଯେହେତୁ ତାଙ୍କୁ ଗୋଟେ ମନ୍ତ୍ରୀ ପଦ ଦିଆଯାଇଛି କିମ୍ବା ଶିକ୍ଷା ମନ୍ତ୍ରୀ ପଦ ତାଙ୍କୁ ଦିଆଯାଇଛି, ତ ଧର୍ମେନ୍ଦ୍ର ପ୍ରଧାନ ସାର୍ ହେଉଛନ୍ତି କ'ଣ? He is a minister. Aparajita Sarangi ma'am ହେଉଛନ୍ତି କ'ଣ? He is a private member. Clear? ଯେଉଁମାନେ ବୁଝିପାରୁନଥିଲ ବୁଝିପାରିଲ ପ୍ରାଇଭେଟ୍ ମେମ୍ବର ଆଉ ମିନିଷ୍ଟର ଭିତରେ ଡିଫରେନ୍ସ କ'ଣ? ଯେବେ ମୁଁ ପାର୍ଲାମେଣ୍ଟ ପଢ଼େଇବି, ମୁଁ ତୁମକୁ ଆହୁରି ଡିଟେଲ୍ସରେ ପଢ଼େଇବି କି ପ୍ରାଇଭେଟ୍ ମେମ୍ବରର କ'ଣ ମାନେ କ'ଣ ପାୱାର କ'ଣ। ଠିକ୍ ଅଛି, ମୁଁ ତାପରେ ପଢ଼େଇବି ତୁମକୁ ମିନିଷ୍ଟର କ'ଣ, ସେ ସବୁ ମୁଁ ତୁମକୁ ଡିଟେଲ୍ସରେ ବୁଝେଇବି whenever I will teach you what parliament chapter. Okay, so ତମମାନେ ବାସ୍ ରେଗୁଲାର କ୍ଲାସ୍ କର ସନ୍ଧ୍ୟା 6ରୁ 7, ତମର ଏଣ୍ଟାୟାର ପଲିଟିର ରେସ୍ପନ୍ସିବିଲିଟି ମୁଁ ନେଉଛି। ଠିକ୍ ଅଛି। ଓକେ, ସୋ ଏଇଟା ଗଲା, ମିନିଷ୍ଟର ଗଲା, ପ୍ରାଇଭେଟ୍ ମେମ୍ବର ଗଲା, ଠିକ୍। Okay, next question, who exercises the actual executive power under the parliamentary form of government? ଏଟା very basic question. It's a very basic question. If you won't answer the question, then I will be really feel bad about it. Yes, many of you are giving the right answer. Very good, very good. Many of you are giving the right answer. It's what? It's Prime Minister. ଆଚ୍ଛା, ମତେ ଗୋଟେ କ୍ୱେଶ୍ଚିନ୍ ଆନ୍ସର ଦିଅ। From where the parliamentary form of government Derived to India? କୋଉ ସ୍ଥାନରୁ ଭାରତକୁ parliamentary form of government derive କରାଯାଇଛି ବା କୋଉ ଜାଗାରୁ ଆମେ ଆଡପ୍ଟ କରିଛେ? କୁହ, ସମସ୍ତେ କୁହ। Yes, everyone are giving the right answer. We derived parliamentary form of the government from UK. ଆଚ୍ଛା, ମତେ କୁହ, କୋଉ ଜାଗାରେ ପ୍ରେସିଡେନ୍ସିଆଲ ଫର୍ମ ଅଫ ଗଭର୍ଣ୍ଣମେଣ୍ଟ ଚାଲେ? ଗୋଟେ ଜାଗା ନାଁ କୁହ, ସମସ୍ତେ ଜାଣିଛ। ପ୍ରେସିଡେନ୍ସିଆଲ ଫର୍ମ ଅଫ ଗଭର୍ଣ୍ଣମେଣ୍ଟ କୋଉ ଜାଗାରେ ଚାଲେ? ପ୍ରେସିଡେନ୍ସିଆଲ ଫର୍ମ ଅଫ ଗଭର୍ଣ୍ଣମେଣ୍ଟ କୋଉଠି ଚାଲେ? Yes, USA. ଯଦି ପ୍ରେସିଡେନ୍ସିଆଲ ଫର୍ମ ଅଫ ଗଭର୍ଣ୍ଣମେଣ୍ଟ କହିବା, ତାହେଲେ ପ୍ରେସିଡେନ୍ସିଆଲ ଫର୍ମ ଅଫ ଗଭର୍ଣ୍ଣମେଣ୍ଟରେ କିଏ ହେଡ୍? କିଏ? ଆମର ପ୍ରେସିଡେଣ୍ଟ, ଯୋଉଟାକି ଆମର ପ୍ରେସିଡେଣ୍ଟ ହେଉଛନ୍ତି ପ୍ରେସିଡେନ୍ସିଆଲ ଫର୍ମ ଅଫ ଗଭର୍ଣ୍ଣମେଣ୍ଟର head. And presidential form of ଗଭର୍ଣ୍ଣମେଣ୍ଟରେ most of the presidential form of ଗଭର୍ଣ୍ଣମେଣ୍ଟରେ କ'ଣ ହୁଏ ନା ଲୋକମାନେ ଡାଇରେକ୍ଟ ଭୋଟିଂ କରିକି ନିଜର ପ୍ରେସିଡେଣ୍ଟକୁ ବାଛନ୍ତି। ଯେମିତିକି ୟୁଏସ୍ର ସିଟିଜେନ୍ ମାନେ ଡାଇରେକ୍ଟ ଭୋଟିଂ କରିକି ଡୋନାଲ୍ଡ ଟ୍ରମ୍ପକୁ ବାଛନ୍ତି। ଠିକ୍, ଓକେ। ବଟ୍ ଯଦି ଆମେ ଦେଖିବା ଆମର ପାର୍ଲାମେଣ୍ଟାରୀ ଫର୍ମ ଅଫ ଗଭର୍ଣ୍ଣମେଣ୍ଟ, ଲୋକମାନେ ଡାଇରେକ୍ଟ ଭୋଟିଂ କରି କାହାକୁ ବାଛନ୍ତି? ଲୋକମାନେ ଡାଇରେକ୍ଟ ଭୋଟିଂ କରିକି ପ୍ରାଇମ୍ ମିନିଷ୍ଟରକୁ ବାଛନ୍ତି। ଆମର ପ୍ରେସିଡେଣ୍ଟ କେମିତି ଇଲେକ୍ଟେଡ୍ ହୁଅନ୍ତି? President is elected indirectly. President elected ହୁଅନ୍ତି, କିନ୍ତୁ ଇନଡାଇରେକ୍ଟ ଭୋଟରେ ଇଲେକ୍ଟେଡ୍ ହୁଅନ୍ତି। ମୋତେ କହିଦିଅ ଗୋଟେ ଥର, ମୁଁ ଲାଷ୍ଟ କ୍ଲାସ୍ରେ କହିଥିଲି, ପ୍ରେସିଡେଣ୍ଟକୁ କୋଉ କୋଉ ମାନେ ଭୋଟ ଦିଅନ୍ତି? ଟିକେ କହିଦିଅ, ପ୍ରେସିଡେଣ୍ଟକୁ କୋଉ କୋଉ ମାନେ ଭୋଟ ଦିଅନ୍ତି? ପ୍ରେସିଡେଣ୍ଟକୁ ଭୋଟ ଦିଅନ୍ତି କିଏ ନା elected member of the member of parliament whom? ଲୋକସଭାର ଏମପି, ରାଜ୍ୟସଭାର ଏମପି, ଯେଉଁମାନେ କି ଇଲେକ୍ଟେଡ୍ ଥିବେ, ଆଉ ଷ୍ଟେଟ୍ ଲେଜିସ୍ଲେଟିଭ୍ ଆସେମ୍ବଲିର ଏମଏଲଏ ମାନେ, ଯେଉଁମାନେ କି ସମସ୍ତେ ଇଲେକ୍ଟେଡ୍ ମେମ୍ବର ମାନେ ହିଁ ଭୋଟ ଦେଇପାରନ୍ତି। ଓକେ, ଆଉ ୟୁଟିର ଯେଉଁ ଷ୍ଟେଟ୍ ଲେଜିସ୍ଲେଟିଭ୍ ଆସେମ୍ବଲି ରହିଲେ, ତାଙ୍କର ମେମ୍ବର ମାନେ, ଇଲେକ୍ଟେଡ୍ ମେମ୍ବର ମାନେ ମଧ୍ୟ ଭୋଟ ଦେଇପାରିବେ। ଠିକ୍, ଓକେ, କ୍ଲିୟର। ଯିବା next question. Consider the following statement. ପଢ଼ କ'ଣ ଦେଇଛି ଏଠି। ଦେଇଛି କ'ଣ ନା which of the given statement is correct? କୋଉଟା କରେକ୍ଟ ପଚାରିଲା। ଷ୍ଟେଟମେଣ୍ଟ ପଢ଼। The president shall make rules for more convenient transaction of the business of the government of India and for the allocation among ministers of the said business. ସେ କହୁଛି କି ପ୍ରେସିଡେଣ୍ଟ ରୁଲ୍ ବନାନ୍ତି। ପ୍ରେସିଡେଣ୍ଟ ରୁଲ୍ ବନାନ୍ତି କାହା ପାଇଁ ନା କେମିତି ଇଜିଲି ଆମ ଗଭର୍ଣ୍ଣମେଣ୍ଟ ରନ୍ କରିପାରିବ, ଗଭର୍ଣ୍ଣମେଣ୍ଟର ସବୁ କିଛି ରନ୍ କରିପାରିବ, ଆଣ୍ଡ କୋଉ କୋଉ ରେସ୍ପନ୍ସିବିଲିଟି ଆଲୋକେଟ୍ ହେବ କାହାକୁ ନା ମିନିଷ୍ଟର ମାନଙ୍କୁ। ଠିକ୍ ଅଛି। All executive action of the government of India shall be expressed to be taken in the name of the Prime Minister. କୁହ, ଆ ଭିତରୁ କୋଉଟା କରେକ୍ଟ କୁହ। I am waiting for your answer, guys. Tell me which one is the correct answer. ଭଲସେ ପଢ଼। It's a very easy question. If you can't answer the question, then I will feel really, really bad about it. କୁହ। ଶ୍ରାବଣୀ କହୁଛନ୍ତି ଏ, ବାକି ମାନେ ଦେଖ ଏଠି କ'ଣ ଲେଖା ହେଇଛି, ଅଲ୍ the executive answer. ଦେଖ, ସବୁତକ ଏକ୍ଜିକ୍ୟୁଟିଭ ପାୱାର କାହା ପାଖରେ ଥାଏ? It's a very basic question ୟାର। ସବୁତକ ଭେରି ଏକ୍ଜିକ୍ୟୁଟିଭ ପାୱାର କାହା ପାଖରେ ଅଛି? Yes, the executive power lies in the hand of whom? President. ଆରେ ପ୍ରେସିଡେଣ୍ଟଙ୍କର ଏକ୍ଜିକ୍ୟୁଟିଭ ପାୱାର ଅଛି। Council of minister, prime minister ତାଙ୍କୁ ଯାହା କହିବେ, ତାକୁ ଯାହା ଲେଖିକି ଦେବେ, ଯାହା ଆଡ଼ଭାଇସ୍ କରିବେ ବା ଯାହା ଲେଖିକି ଦେବେ, ପ୍ରେସିଡେଣ୍ଟ ଖାଲି କ'ଣ ଦବା ଲଗେଇବେ, ସିଗ୍ନେଚର ଦେବେ, ଷ୍ଟାମ୍ପ ବାଡ଼େଇବେ। ଠିକ୍, ସେଥିପାଇଁ ତ ତାଙ୍କୁ ନୋମିନାଲ ହେଡ୍ କୁହାଯାଏ। But president have the executive power. ସେ ଏକ୍ଜିକ୍ୟୁଟିଭ ପାୱାର କ'ଣ କରନ୍ତି ନା ସମସ୍ତଙ୍କୁ ଆପଏଣ୍ଟ କରନ୍ତି। ଠିକ୍, ସମସ୍ତ ସବୁତକ ମାନେ ଯେଉଁ ବିଲ୍ଟାକୁ କ'ଣ ଯେଉଁ ନା ସେଇଟା ତ ପାର୍ଲାମେଣ୍ଟାରୀ ପାୱାର ହେଇଯିବ। ବଟ୍ ନର୍ମାଲି କ'ଣ ପ୍ରେସିଡେଣ୍ଟ ସମସ୍ତଙ୍କୁ ଆପଏଣ୍ଟ କରିବା ହେଇଗଲା କି ସେ ଯାହା ବି ମାନେ ଲେଖିଦେବେ, ସେ ଖାଲି ସିଗ୍ନେଚର କରିବେ, ଫର୍ଦର ବିଲ୍ ପାସ୍ କରିଦେବେ। ଠିକ୍ ଅଛି। ତ ଏକ୍ଜିକ୍ୟୁଟିଭ ପାୱାର କାହା ପାଖରେ ଅଛି? Not the hand of Prime Minister. This is the hand of whom? This is the hand of President of India. ଏଠି କ'ଣ କହିଲା? The president shall make rule and, ହଁ, ପ୍ରେସିଡେଣ୍ଟ ରୁଲ୍ ବନାନ୍ତି। ଦେଖ, ଆକ୍ଚୁଆଲିରେ ରୁଲ୍ କେଉଁମାନେ ବନାନ୍ତି? ଆକ୍ଚୁଆଲିରେ ରୁଲ୍ ବନାନ୍ତି କିଏ? Prime Minister and the Prime Minister along with whom? The cabinet minister. ସେ କ'ଣ ପ୍ରେସିଡେଣ୍ଟକୁ କହିବେ କି ଏଇ ରୁଲ୍ଟା ବନିଲା, ଆପଣ ପାସ୍ କରିଦିଅନ୍ତୁ। ପ୍ରେସିଡେଣ୍ଟ ସିଗ୍ନେଚର ମାରି ଦେଇଦେଲେ, ପାସ୍ ହେଇଗଲା। ବଟ୍ ଯେହେତୁ ସେ ପାସ୍ କରାନ୍ତି, ସେଥିପାଇଁ ପ୍ରେସିଡେଣ୍ଟ ହିଁ କ'ଣ ମୋର୍ କନଭିନିଏଣ୍ଟ ଟ୍ରାଞ୍ଜାକ୍ସନ୍ ପାଇଁ ପ୍ରେସିଡେଣ୍ଟ ହିଁ ବିଲ୍ଟାକୁ ପାସ୍ କରନ୍ତି। So only one is the Right answer. ଠିକ ଠିକ, କ୍ଲିୟର? ଯିବା next question. Which article of Indian Constitution describes the appointment and the disqualification of the Council of Minister? କୋଉ ଆର୍ଟିକଲ କହୁଛି, ଡେସ୍କ୍ରାଇବ କରୁଛି appointment and the disqualification of Council of Minister? କୋଉ article? It's a very basic question. Yes, very good, Mishti, you are giving right answer. Article 75. Article 75 କହୁଛି କି କାଉନସିଲ ଅଫ, ଦେଖ, ଆର୍ଟିକଲ 75 ହିଁ କହୁଛି କ'ଣ ନା ସେ ପ୍ରାଇମ୍ ମିନିଷ୍ଟର ହେଇଗଲେ କିମ୍ବା କାଉନସିଲ ଅଫ ମିନିଷ୍ଟର ହେଇଗଲେ, ତାଙ୍କର ଆପଏଣ୍ଟମେଣ୍ଟ, ଠିକ୍ ଅଛି, ତାଙ୍କର ଓଥ୍, ଠିକ୍ ଅଛି, ତାଙ୍କର ରେଜିଗ୍ନେସନ୍, ସେ ସବୁ ଲେଖା ହେଇଛି କୋଉଠି? ସେ ସବୁ ଲେଖା ହେଇଛି ଆର୍ଟିକଲ 75ରେ। 74ରେ କ'ଣ ଲେଖା ହେଇଛି ନା Council of Minister aid and advice କରନ୍ତି କାହାକୁ? ପ୍ରେସିଡେଣ୍ଟକୁ। ଏଇଟା ଲେଖା ହେଇଛି, ଠିକ୍। ଆଚ୍ଛା, ମୋତେ ଗୋଟେ କଥା କୁହ, as per the Constitution of the India, ଠିକ୍ ଅଛି। Yes, very good, Mishti, very good. ହଁ, 72 ତ ପାର୍ଡନିଂ ପାୱାର ଏଭ୍ରିୱାନ୍, ଏଇଟା ତ ପ୍ରେସିଡେଣ୍ଟ, ଏଇଟା ତ ଏଇ ଦୁଇଟା ତ ଏଲିମିନେଟ୍ ବି ହେଇଯିବ। ଯିଏ ଟିକେ ଡିଟେଲ୍ସରେ ପଢ଼ିଥିବ, ଏ ଦୁଇଟାକୁ ଏଲିମିନେଟ୍ କରିଦେବ, କାହିଁକିନା ଏ ଦୁଇଟା କ'ଣ, ଏଇଟା ପ୍ରେସିଡେଣ୍ଟଙ୍କ ଅଣ୍ଡରକୁ ପଳେଇ ଆସୁଛି, ଠିକ୍ ଅଛି। ଓକେ, ସୋ ମୋତେ ଗୋଟେ କଥା କୁହ, as per the Constitution of India, ଭଲସେ ଶୁଣ question, as per the Constitution of India, what is the tenure of the Council of Minister and the Prime Minister? ଭାରତର ସମ୍ବିଧାନରେ କେତେ ଟେନିୟର ଲେଖା ହେଇଛି for the Prime Minister and the Council of Minister? କୁହ ଦେଖିବା ତମମାନେ କେତେ କନସେପ୍ଟ କେତେ ଡିଟେଲ୍ସରେ ବୁଝିଛ। ଭାରତର ସମ୍ବିଧାନରେ କାଉନସିଲ୍ ଅଫ୍ ମିନିଷ୍ଟର ହେଇଗଲେ କିମ୍ବା ପ୍ରାଇମ୍ ମିନିଷ୍ଟର ହେଇଗଲେ, ତାଙ୍କ ଟେନିୟର କେତେ ବର୍ଷ ଲେଖାଯାଇଅଛି? Let's see how many of you are giving the right answer. Yes, Mishti. ଦେଖ, ବାକି ମାନେ, let's see what's the answer of other people. ଦେଖିବା ବାକି ମାନେ କ'ଣ କହୁଛନ୍ତି। I am waiting for the answer. Only Mishti is giving the answer. Where is all of you? Where is Pooja, Srabani and Nivedita, Manvi? Where are you all? କୁହ। Yes, in the Constitution there is no fixed tenure mentioned for Council of Minister and the Prime Minister. ସେମାନେ କ'ଣ, they acts what? They act at the pleasure of President. ମନେ ରଖିଥିବ, they act at the pleasure of President. ଠିକ ଅଛି। ସେ ପ୍ଲେଜର ଅଫ ପ୍ରେସିଡେଣ୍ଟ ଯାଏଁ କେତେ ଦିନ ଯାଏଁ କାମ କରିବେ ସେମାନେ? ପ୍ଲେଜର ଅଫ ପ୍ରେସିଡେଣ୍ଟ କେତେ ଦିନ ଯାଏଁ କାମ କରିବେ ନା ଯେତେ ଦିନ ଯାକେ ସେମାନଙ୍କର ମେଜରିଟି ପ୍ରୁଭ୍ ହେଇପାରୁଥିବ। ମେଜରିଟି କୋଉ ହାଉସରେ? ମେଜରିଟି କୋଉ ହାଉସରେ ନା ଲୋୟର ହାଉସ୍ ବା ଲୋକସଭା। ଯେତେ ଦିନ ଯାକେ ସେମାନେ ମେଜରିଟି ପ୍ରୁଭ୍ କରିପାରୁଥିବେ ଲୋୟର ହାଉସ୍ ବା ଲୋକସଭାରେ, ସେବେ ଯାକେ ତାଙ୍କର କ'ଣ, ସେବେ ଯାକେ ସେମାନେ ପ୍ଲେଜର ଅଫ୍ the president କାମ କରିବେ। But in generally 5 year. ଠିକ୍ ଅଛି, in generally 5 year. Okay, so ମୋ କ୍ୱେଶ୍ଚିନ୍ ଆସୁଛି, ଆରେ ଲୋକସଭାରେ ଯେତେବେଳେ ଏମାନେ ମେଜରିଟି ପ୍ରୁଭ୍ ନ କରିପାରିବେ, ଆମର ନୋ କନଫିଡେନ୍ସ ମୋସନ୍ ପାସ୍ ହେବ, ଠିକ୍? ଯେବେ ଏମାନେ ମେଜରିଟି ପ୍ରୁଭ୍ ନ କରିପାରିବେ, ନୋ କନଫିଡେନ୍ସ ମୋସନ୍ ପାସ୍ ହେବ। ଯେତେବେଳେ ନୋ କନଫିଡେନ୍ସ ମୋସନ୍ ପାସ୍ ହେଉଛି, ସେତେବେଳେ କେଉଁ ମେଜରିଟିରେ ଭୋଟିଂଟା ହୁଏ? The question is, whenever the no confidence motion passes in the Lok Sabha, then the voting should be occurred in which majority? Voting ଟା, ହଁ, ପ୍ରାକ୍ଟିକାଲି ପିଏମ୍ କୁହନ୍ତି କି ଆମ ହାଉସଟାକୁ ବ୍ରେକ୍ କରିଦିଅ। ୟେସ୍। କୁହ, anyone? Let's see how many of you can answer the question. Yes, simple majority. Very good. It's in simple majority. ଆଚ୍ଛା, ମେଜରିଟି ମୁଁ ତୁମକୁ ପ୍ରିଭିୟସ୍ କ୍ଲାସେସ୍ ମାନଙ୍କରେ କହି ରଖିଛି। ସୋ I think କହିଲେ ତୁମର ଟାଇମ୍ ବି ହେଇଗଲାଣି, ତାଠୁ ବେଟର୍ ଆମେ ଆଉ ଟିକେ ଡିସ୍କସନ୍ କରିଦେବା। ବଟ୍ ତା ପୂର୍ବରୁ କହି ରଖିବି, ଆମର ସବୁ ସଣ୍ଡେ ମାରାଥନ୍ କ୍ଲାସେସ୍ ହେଉଛି, ତୁମକୁ ଫର୍ଦର ନୋଟିଫିକେସନ୍ ଯିବ ତା ବିଷୟରେ। ଆମେ 10ଟା କ୍ୱେଶ୍ଚିନ୍ ଆଟଲିଷ୍ଟ ସାରିବା।
ତ who is the head of the National Defence Committee? National Defence କମିଟିର ହେଡ୍ କିଏ କୁହ ମୋତେ। ନ୍ୟାସନାଲ ଡିଫେନ୍ସ କମିଟିର ହେଡ୍ କିଏ? ଦେଖ, ନ୍ୟାସନାଲ ଡିଫେନ୍ସ କମିଟିର ହେଡ୍ ହେଉଛନ୍ତି କିଏ? ମିଷ୍ଟି, ମେଜରିଟି ମନେ ପଡ଼ୁନି? ଠିକ୍ ଅଛି, ମୋତେ ନେକ୍ସଟ କ୍ଲାସ୍ରେ ତମେ ଆସିବ, ବୁଧବାର ଦିନ ମୋର ନେକ୍ସଟ କ୍ଲାସ୍ ହେବ, ତମେ ଷ୍ଟାର୍ଟିଂରେ ଆସି କହିଦେବ, ସାର୍ ମେଜରିଟି ବୁଝେଇ ଦିଅନ୍ତୁ, ମୁଁ ବୁଝେଇଦେବି। ଏବେ 7ଟା ବାଜିଗଲାଣି ନା, ଟାଇମ୍ ହେଇଗଲାଣି। ସୋ ଆମର ଆପରେ ଆଉ ବି ଅଲଗା କ୍ଲାସେସ୍ ଅଛି, ତ ସେଥିପାଇଁ ତମେ ବୁଧବାର ଦିନ କ୍ଲାସ୍ର ଫାର୍ଷ୍ଟ ଆସିକି ମୋତେ କହିଦେବ, ସାର୍ ମେଜରିଟି ବୁଝେଇ ଦିଅନ୍ତୁ, ମୁଁ ପକ୍କା ବୁଝେଇଦେବି। ୟେସ୍, ନ୍ୟାସନାଲ୍ ଡିଫେନ୍ସ କାଉନସିଲ୍ର ହେଡ୍ ହେଉଛନ୍ତି ପ୍ରାଇମ୍ ମିନିଷ୍ଟର। କିନ୍ତୁ ମୋ କ୍ୱେଶ୍ଚିନ୍ ଆସୁଛି, ଆଚ୍ଛା ମୋତେ କୁହ, who is the Chief of Defence Staff? ଏବେ ନ୍ୟୁଲି ଆପଏଣ୍ଟ ହେଇଛନ୍ତି। Who is the newly appointed Chief of the Defence Staff? Who is the CDS of India? କୁହ ମୋତେ, who is the CDS of India? ଆମର ଚିଫ୍ ଅଫ୍ ଡିଫେନ୍ସ ଷ୍ଟାଫ୍ କିଏ? କିଏ କହିପାରିବ? Anyone? It's a current affair question. ଯେଉଁମାନେ ଆଗକୁ ଦଉଛ RI exam, ତମ ପାଇଁ ଦରକାର। ୟେସ୍, କ'ଣ? ରାଜା ସୁବ୍ରମଣ୍ୟମ। Yes, what is his name? CDS ନାଁ କ'ଣ? କିଏ କହିପାରିବ? ତାଙ୍କ ନାଁ ହେଉଛି NS ରାଜା ସୁବ୍ରମଣ୍ୟମ। ରାଜା ସୁବ୍ରମଣ୍ୟମ ସାର୍ ହେଉଛନ୍ତି କ'ଣ ଆମର ଚିଫ୍ ଅଫ୍ ଡିଫେନ୍ସ ଷ୍ଟାଫ୍। ଆଉ ଗୋଟେ କଥା ମନେ ରଖିଥାଅ, ଆମର ଯେଉଁ all of the defence forces ରହିଲା, ତାର ହେଡ୍, ତାଙ୍କର ନୋମିନାଲ ହେଡ୍ ବେସିକାଲି, ତାର ହେଡ୍ ହେଉଛନ୍ତି କିଏ? ହଁ, ସେ ହେଉଛନ୍ତି ଥାର୍ଡ CDS। First ହେଲା ଆମର ବିପିନ ରାୱତ ସାର୍, ତାଙ୍କ ପରେ ସେକେଣ୍ଡ କିଏ ଥିଲେ? ତାଙ୍କ ନାଁଟା ମନେ ପଡ଼ୁନି। ଏବେ ରିସେଣ୍ଟ ରିଟାୟାର କଲେ, ତାଙ୍କ ନାଁଟା କ'ଣ ମୁଁ ମନେ ପକେଇ ପାରୁନି। ହଁ, ଫାର୍ଷ୍ଟ ବିପିନ ରାୱତ ସାର୍, ଇଏ ହେଉଛନ୍ତି ଥାର୍ଡ। ହଁ, ଯଦି ଦେଖିବା ଆମର ଯଦି ଅଲ୍ the defence forces ରହିଲା, ତାଙ୍କର ହେଡ୍ ହେଉଛନ୍ତି କିଏ? ତାଙ୍କର ହେଡ୍ ଦେଖାଯାଏ, ତାଙ୍କର ହେଡ୍ କୁହାଯାଇଛି କାହାକୁ ନା ପ୍ରେସିଡେଣ୍ଟକୁ। ଏଠି ବି ସେ ନୋମିନାଲ ହେଡ୍ ଭଳିଆ କାମ କରନ୍ତି। ଆମର ଏୟାରଫୋର୍ସ, ନାଭି ଆଣ୍ଡ ଆର୍ମି ତିନିଟା ଫୋର୍ସର ଯଦି ହେଡ୍ ଦେଖିବା, ତାହେଲେ ସେ ହେଉଛନ୍ତି ଆମର, ହଁ, ଅନିଲ ଚୌହାନ। Very good, right Shrabani, Anil Chauhan sir. Yes, first ଥିଲେ ବିପିନ ରାୱତ ସାର୍, ଯିଏକି ତାଙ୍କର ହେଲିକପ୍ଟରର ଦୁର୍ଘଟଣାରେ ଦେହାନ୍ତ ଘଟିଥିଲା। ତାପରେ ଥିଲେ ଅନିଲ ଚୌହାନ ସାର୍, ବର୍ତ୍ତମାନ ରିସେଣ୍ଟଲି ଆପଏଣ୍ଟେଡ୍ ହେଲେ ଆମର ରାଜା ସୁବ୍ରମଣ୍ୟମ ସାର୍। ଠିକ୍ ମନେ ରଖିଥାଅ, ତମ RI exam ପାଇଁ most important current affair this is. Maybe ଏକ୍ଜାମରେ ଆସି ବି ଯାଇପାରେ। ଆସିଲେ ମୋତେ ଆସିକି କ୍ଲାସ୍ରେ କହିବ, ସାର୍ ଆପଣ କହିଥିଲେ ଆସିଥିଲା, ମୋତେ ଟିକେ ଖୁସି ଲାଗିବ। ଠିକ୍ ଅଛି, ଯିବା next question. This is the last question of this class. What is the minimum age required to become the Prime Minister of India? ଭାରତର ପ୍ରଧାନମନ୍ତ୍ରୀ ହେବା ପାଇଁ ମିନିମମ୍ ସର୍ବନିମ୍ନ ବୟସ ସୀମା କେତେ କୁହ। ମିଷ୍ଟି କହୁଛନ୍ତି 35। ମିଷ୍ଟି, ଟିକେ ଭାବିକି କୁହ। ମିଷ୍ଟି, ଟିକେ ଭାବିକି କୁହ। Is it 35? ମିଷ୍ଟି, ଭାବିକି କୁହ। କୋଶ୍ଚିନ୍ କ'ଣ ଦେଇଛି? ପ୍ରାଇମ୍ ମିନିଷ୍ଟରଙ୍କ ମିନିମମ୍ ବୟସ। ଭଲସେ ଭାବ। ନାଇଁ ୟାର ମିଷ୍ଟି, 25 is the right answer. କାହିଁକି ନା ଦେଖ, ମୁଁ ତୁମକୁ ଗୋଟେ କଥା କହୁ। ଦେଖ, ପ୍ରେସିଡେଣ୍ଟ ହୁଅନ୍ତୁ କିମ୍ବା ଭାଇସ୍ ପ୍ରେସିଡେଣ୍ଟ ହୁଅନ୍ତୁ, ତାଙ୍କର ମିନିମମ୍ ବୟସ କେତେ? ତାଙ୍କର ମିନିମମ୍ ବୟସ ହେଉଛି 35। ଠିକ୍, ଓକେ। ଯଦି ଆଉ ଟିକେ ତଳକୁ ଖସିବା, କିଏ ରହିଲେ ନା ଆମର ଯେଉଁମାନେ ରାଜ୍ୟସଭାର MP ରହିଲେ, ଯାହାକୁ ଅପର ହାଉସ୍ କୁହାଯାଏ, ତାଙ୍କର ମିନିମମ୍ ଏଜ୍ କେତେ? ତାଙ୍କର ମିନିମମ୍ ଏଜ୍ ହେଉଛି 30। ତାପରେ ଲୋୟର ହାଉସ୍ ବା ଲୋକସଭା, ଲୋକସଭାର ଏମ୍ପିଙ୍କର ମିନିମମ୍ ଏଜ୍ କେତେ ନା 25। ତ ଯେହେତୁ ପ୍ରାଇମ୍ ମିନିଷ୍ଟର ଅଫିସ୍ ହୁଅନ୍ତୁ କିମ୍ବା କାଉନସିଲ୍ ଅଫ୍ ମିନିଷ୍ଟର ହୁଅନ୍ତୁ, they are responsible to the Lok Sabha. ସେମାନେ ଲୋକସଭାର MP ହେବା ପାଇଁ ରେସ୍ପନ୍ସିବୁଲ୍ ହେବା ଦରକାର। ସେଇଟା ହେଲେ କ'ଣ ହେବ ନା ପ୍ରାଇମ୍ ମିନିଷ୍ଟରଙ୍କ ମିନିମମ୍ ଏଜ୍ କେତେ ହେଇଯିବ ନା 25। ଠିକ୍ ଅଛି, ଆହୁରି ତଳକୁ ଖସିବା, ଯେଉଁମାନେ ଆମର ଯେଉଁ ପଞ୍ଚାୟତ ରାଜ ଇନଷ୍ଟିଟ୍ୟୁସନ୍ ହେଇଗଲା କିମ୍ବା ମ୍ୟୁନିସିପାଲିଟି ହେଇଗଲା, ଠିକ୍ ଅଛି, ତାର ଯେଉଁମାନେ ସରପଞ୍ଚ ହୁଅନ୍ତି କିମ୍ବା ଯେଉଁ ହୁଅନ୍ତି, ତାଙ୍କର ମିନିମମ୍ ଏଜ୍ କେତେ? ତାଙ୍କର ମିନିମମ୍ ଏଜ୍ ହେଉଛି 21। PRIର ଯେଉଁମାନେ ମେମ୍ବର ହୁଅନ୍ତି, ତାଙ୍କର ମିନିମମ୍ ଏଜ୍ କେତେ? 21। ଆହୁରି ତଳକୁ ଖସିବା, ସାର୍ ଭୋଟିଂ ଏଜ୍ କେତେ? ଭୋଟିଂ ଏଜ୍ ହେଉଛି କେତେ? ଭୋଟିଂ ଏଜ୍ ହେଉଛି 18। ଠିକ୍, ଭୋଟିଂ ଏଜ୍ ହେଉଛି କେତେ? ଭୋଟିଂ ଏଜ୍ ହେଉଛି 18। ଆଚ୍ଛା, ମୋତେ ଗୋଟେ ଲାଷ୍ଟ କ୍ୱେଶ୍ଚିନ୍ ଆନ୍ସର ଦେଇଦିଅ। କେଉଁ ଆମେଣ୍ଡମେଣ୍ଟ ଆକ୍ଟରେ, under which amendment act the voting age was reduced from 21 to 18? Under which amendment act voting age was reduced from 21 to 18? Very good, Mishti, very good.
The voting age was reduced under 61st Amendment Act. It's, I think, 1988. Yeah, it's 1988. 1988ରେ, 1988ରେ 21ରୁ 18 ବର୍ଷ ହେଇଥିଲା ଭୋଟିଂ ଏଜ୍। ଆଚ୍ଛା, ମୋତେ କହିଲ, ମିନିମମ୍ ମ୍ୟାରେଜ୍ ଏଜ୍ କେତେ? ପୁଅମାନଙ୍କର ମିନିମମ୍ ମ୍ୟାରେଜ୍ ଏଜ୍ କେତେ? ପୁଅମାନଙ୍କର ମିନିମମ୍ ମ୍ୟାରେଜ୍ ଏଜ୍ କେତେ? 21, ସମସ୍ତେ ଜାଣିଛ। The minimum marriage age for boys, it's 21. Sir, ନାଇଁ, କିଛି ନାହିଁ, କିଛି ଅସୁବିଧା ନାହିଁ। ବଟ୍ ମିଷ୍ଟ୍ରି ପ୍ରୋବ୍ଲେମ୍ ହେଉଛି ଏଇଟା, ତୁମେ ଯଦି OAS ଓଡ଼ିଆରେ ଦେବ, ରିସୋର୍ସେସ୍ ବହୁତ କମ୍ ଆଭେଲେବୁଲ୍ ଅଛି। ଯେଉଁଗୁଡ଼ା ରିସୋର୍ସେସ୍ ଆଭେଲେବୁଲ୍ ଅଛି, ବହୁତ ଭୁଲଭାଲ ରିସୋର୍ସେସ୍ ଆଭେଲେବୁଲ୍ ଅଛି। ଆଣ୍ଡ ତୁମକୁ ଯଦି OPSC related କିଛି ବି ଡାଉଟ୍ ଅଛି, ତୁମେ ଷ୍ଟଡି ୱିଥ୍ ବିମୋହିତ, ମୋ ପର୍ସନାଲ୍ ଟେଲିଗ୍ରାମ ଚ୍ୟାନେଲ୍, ତୁମେ ଏଇଟା ଜଏନ୍ କର, ଠିକ୍ ଅଛି? ଜଏନ୍ କରିକି ତୁମେ କେଉଁ ବି ମାନେ ଯେଉଁ ରିସେଣ୍ଟ ମେସେଜ୍ ଥିବ, ତାର ରିପ୍ଲାଏରେ ମୋତେ OPSC related ping କରିଦିଅ, ମୁଁ ସେଥିରେ ତୁମକୁ ରିପ୍ଲାଏ କରିଦେବି, ଠିକ୍ ଅଛି? କାରଣ ଏଇଟା TGTର କ୍ଲାସ୍ ନା, ତ TGTର କ୍ଲାସ୍ରେ ଯଦି ଆମେ OPSC ବିଷୟରେ ଡିସ୍କସନ୍ କରିବା, ପ୍ରୋବ୍ଲେମ୍ କ'ଣ ନା ବାକି ମାନେ ଟିକେ ଇଗ୍ନୋର ଫିଲ୍ କରିବେ, ସେଥିପାଇଁ ପଚାରୁଛି। ଆଚ୍ଛା, ତ କଥା ହେଉଛି କି ମ୍ୟାରେଜ୍ର ଏଜ୍ ହେଉଛି କ'ଣ? ତମେ ଷ୍ଟଡି ୱିଥ୍ ବିମୋହିତକୁ ଯାଇକି ମୋତେ ଟେକ୍ସଟ କର, ମୁଁ I will reply regarding your OPSC exam. ତ ବଏଜ୍ ମାନଙ୍କର ମିନିମମ୍ ଏଜ୍ ହେବା ଦରକାର କେତେ? 21। ଝିଅମାନଙ୍କର ମିନିମମ୍ ଏଜ୍ ହେବା ଦରକାର 18। ତ କୋଶ୍ଚିନ୍ ଆସୁଛି, ମୋତେ କୁହ, କୋଶ୍ଚିନ୍ ଆସୁଛି, ଯଦି ପୁଅଟା 18 ବର୍ଷରେ ନିଜର ନେତା ବାଛି ପାରୁଛି, ତାହେଲେ ସ୍ତ୍ରୀ ବାଛିବା ପାଇଁ ତାକୁ 21 ବର୍ଷ କାହିଁକି ଦରକାର? ଯଦି ପୁଅଟା 18 ବର୍ଷରେ ନିଜର ନେତା ବାଛି ପାରୁଛି, ନିଜକୁ ଯିଏ ଦେଶକୁ ଚଲାଇବ ତାକୁ ବାଛି ପାରୁଛି, ତାହେଲେ 21 ବର୍ଷରେ ତା ସ୍ତ୍ରୀକୁ ବାଛିବା କାହିଁକି ତାକୁ 3 ବର୍ଷ ୱେଟ୍ କରିବାକୁ ପଡ଼ୁଛି? କାହିଁ ଜାଣିଛ? କିଏ କହିପାରିବ? What is the answer? ପରୀକ୍ଷାରେ ପଡ଼ିଲେ କ'ଣ ଲେଖିବ? ପରୀକ୍ଷାରେ କ'ଣ ଲେଖିବ? ସାର୍, କୋଶ୍ଚିନ୍ ଆସୁଛି, if the voting right is 18 and if the marriage age is 21, କାହିଁକି 18 ବର୍ଷରେ ଜଣେ ନିଜର ନେତା ବାଛି ପାରୁଛି ଆଉ ତାକୁ ସ୍ତ୍ରୀ ବାଛିବାକୁ ହେଲେ 21 ବର୍ଷ ଯାଏଁ ଅପେକ୍ଷା କରିବାକୁ ପଡ଼ୁଛି? କାହିଁକି ନା ଗୋଟେ ଦେଶକୁ ଚଲାଇବା ସହଜ ରାଦର ଦାନ୍ ଗୋଟେ ସ୍ତ୍ରୀକୁ ସମ୍ଭାଳିବା। ଠିକ୍ ଅଛି, ଠିକ୍ ଅଛି। So let's wind up the session, okay? I hope you enjoyed the session. I think in the chat section I want your feedback. Okay, are you really enjoyed the session or not? ଠିକ୍, okay. So thank you so much for କ'ଣ for ମୋତେ ଏତେ ମାନେ ଘଣ୍ଟାଟାଏ ଝେଲିବା, it's not easy, okay? So you people are really amazing. You have gave so many answers in a very correct manner. I'm so happy, so proud of you. God bless you all, okay? So we will meet when we will ପୁଣି ଆଉଥରେ ଆମେ ଦେଖାଯିବା କେବେ ନା ବୁଧବାର ଦିନ ସନ୍ଧ୍ୟା 6ଟାରେ, ଠିକ୍ ଅଛି? ସୋ ଟିଲ୍ ଦେନ୍ ସମସ୍ତେ happy learning and enjoy your studies, okay? Bye.